ନାକ, କାନ ଓ ଗଳା ଶରୀରର ସମ୍ବେଦନଶୀଳ ଅଙ୍ଗ। ଭାବନ୍ତୁ ଏଭଳି ଏକ ସ୍ଥିତି କଥା ଯେଉଁଠି କିଏ କିଛି ଆପଣଙ୍କୁ କହୁଛନ୍ତି ଆଉ ଆପଣ ଠିକ୍ରେ ଶୁଣିପାରୁନାହାନ୍ତି। ଯଦି କିଛି ଗୀତ ଗାଇବାକୁ ଇଚ୍ଛା କରୁଛନ୍ତି, ଗାଇବାରେ ଅସମର୍ଥ। ସୁସ୍ୱାଦୁ ଖାଇବା ଅଛି, କିନ୍ତୁ ତାର ବାସ୍ନା ବାରି ପାରୁନାହାନ୍ତି। ଏଭଳି ବିଚିତ୍ର ସ୍ଥିତି ସୃଷ୍ଟି ହେଲେ ଆପଣଙ୍କ ଜୀବନ ଅଡୁଆରେ ପଡ଼ିଯିବ। ଶୁଣିବା ଓ ଶୁଙ୍ଘିବା ସବୁ ପ୍ରକ୍ରିୟା ଜଣଙ୍କ ଜୀବନକୁ ଫଳପ୍ରଦ କରେ। ଶୁଣି ନପାରିଲେ, କହି ନପାରିଲେ କିମ୍ବା ଶୁଙ୍ଘି ନପାରିଲେ ବ୍ୟର୍ଥ ହେବ ଜୀବନ। ତେଣୁ ନାସା, ଗଳା ଓ କର୍ଣ୍ଣ ଆଦିରେ ସମସ୍ୟା ହେଲେ ଅବହେଳା କରନ୍ତୁ ନାହିଁ, ନିଜେ ନିଜର ଡାକ୍ତର ହୁଅନ୍ତୁ ନାହିଁ। ଶୀଘ୍ର ଅଟୋରାଇନୋ ଲାରିଙ୍ଗୋଲୋଜି ବିଭାଗ ଅର୍ଥାତ୍ ନାସା, ଗଳା, କର୍ଣ୍ଣ ଇଏନ୍ଟି ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ। ଆପଣଙ୍କର ଯଦି ନିଦରେ ଅନିୟମିତତା ଦେଖାଦେଉଛି, ସାଇନୋସାଇଟିସ୍ ରହିଛି, ଘୁଙ୍ଗୁଡ଼ି ସମସ୍ୟା ରହିଛି, ତେବେ କ'ଣ କରିବେ? ନାସା, ଗଳା, କର୍ଣ୍ଣର ଆଉ ସାଧାରଣ ରୋଗ କ'ଣ, ଏହାର ଉପଚାର କ'ଣ, ଏସବୁ ବିଷୟରେ ଆଲୋଚନା ପାଇଁ ଆମ ସହିତ ଆଜି ଦୁଇ ଜଣ ଅତିଥି ଯୋଡ଼ି ହୋଇଛନ୍ତି। ସେ ଦୁଇ ଜଣ ଅତିଥିଙ୍କ ସହିତ ଆପଣଙ୍କର ପରିଚୟ କରାଇଦେଉଛୁ। ଆମ ସହିତ ଯୋଡ଼ି ହୋଇଛନ୍ତି କିମ୍ସର ଇଏନ୍ଟି ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର କବିକାନ୍ତ ସାମନ୍ତରାୟ ଏବଂ ଇଏନ୍ଟି ବିଭାଗର ଆସୋସିଏଟ୍ ପ୍ରଫେସର ଡାକ୍ତର ଖଗେଶ୍ୱର ରାଉତ। ଡାକ୍ତର ସାମନ୍ତରାୟ, ଡାକ୍ତର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
ଧନ୍ୟବାଦ।
ଯେମିତି ଆମେ ଆଲୋଚନା କଲେ ଦର୍ଶକ ବନ୍ଧୁ, ଆମେ ଇଏନ୍ଟି ଅର୍ଥାତ୍ କାନ, ନାକ ଏବଂ ଗଳା ସମସ୍ୟା ଉପରେ ଆଲୋଚନା କରିବା। କ'ଣ କ'ଣ ସମସ୍ୟା ରହିଛି, କ'ଣ ଉପଚାର ରହିଛି, ସେ ସବୁ ଦିଗରେ ଦୁଇ ଜଣ ଡାକ୍ତର ଅଛନ୍ତି, ସେମାନେ ଆପଣଙ୍କୁ ସବୁ ଉପଚାର ବିଷୟରେ କହିବେ। ଯଦି ଆପଣଙ୍କର କିଛି ସମସ୍ୟା ରହିଛି, ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହୋଇପାରିବେ। ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ, ଯାହା ସମସ୍ୟା ରହିଛି ପ୍ରଶ୍ନ ପଚାରନ୍ତୁ, ଡାକ୍ତର ଆପଣଙ୍କର ସମସ୍ୟାର ଉତ୍ତର କହିବେ। କିନ୍ତୁ ଦୟାକରି କଲ୍ କରିବା ସମୟରେ ଟିଭିର ସାଉଣ୍ଡ ମ୍ୟୁଟ୍ ରଖିବେ। ଆମେ ଆଲୋଚନାକୁ ଆସିବା। ଡାକ୍ତର ସାମନ୍ତରାୟ, ଯେମିତି ଆମେ କହିଲେ ଇଏନ୍ଟି ଇଏ ହେଉଛି ଗୋଟେ ସମ୍ବେଦନଶୀଳ ଅଙ୍ଗ। ଆମେ ପ୍ରଥମେ ଯଦି କାନଠୁ ଆରମ୍ଭ କରିବା, ସାଧାରଣତଃ ଯଦି ଦେଖିବା ଇନ୍ ଜେନେରାଲ କାନରେ କ'ଣ ସବୁ ସମସ୍ୟା ଦେଖାଦେଇଥାଏ?
ଦେଖନ୍ତୁ, କାନର ସମସ୍ୟା ମେନ୍ ତ ଲୋକଙ୍କ ଯେଉଁଟା ମାନେ ଶୁଣିବା ସମସ୍ୟା ବା ବିଭିନ୍ନ ପ୍ରକାର ଶୁଣିବା ସମସ୍ୟା, କାନର ସଂକ୍ରମଣ ହେବା, ବଥା ହେବା, କାନରୁ ପୂଜ ବାହାରିବା, ଏସବୁ ବିଭିନ୍ନ ସମସ୍ୟା ହେଇଥାଏ। ଏଇଟା ବୟସ ନିର୍ବିଶେଷରେ ହେଇଥାଏ। ଛୋଟ ପିଲାମାନଙ୍କର ହୋଇଥାଏ, ବଡ଼ ଲୋକଙ୍କ ମାନଙ୍କର ହୋଇଥାଏ। ଆଉ ତେଣୁ ମେନଲି ଡିସଚାର୍ଜ ହେବା, କାନରୁ ପୂଜ ବାହାରିବା, ସେ ପୂଜ ଗନ୍ଧମୟ ହେବା ବା କାନକୁ ନ ଶୁଭିବା, ଏଇଟା ସମସ୍ତ ସାଧାରଣ ସମସ୍ୟା ଲୋକଙ୍କ ଭିତରେ ଦେଖାଯାଇଥାଏ।
ଡାକ୍ତର ସାମନ୍ତରାୟ, ଯୋଉ ଇୟର ଇନଫେକ୍ସନ କଥା କହିଲେ ଆପଣ, କାନରେ ଇନଫେକ୍ସନ ଇଏ ପ୍ରକୃତିରେ କାହିଁକି ହେଇଥାଏ ଆଉ କେମିତି ଜାଣିବ ଯେ କାନ ଇନଫେକ୍ଟେଡ ହେଇଛି? ସିମ୍ପଟମ୍ସ କ'ଣ, ଅର୍ଲି ସିମ୍ପଟମ୍ସ, ସାଇନ୍ସ କ'ଣ?
ଇୟର ଇନଫେକ୍ସନ ମାନେ ସାଧାରଣତଃ କାନର ପ୍ରଚଣ୍ଡ ଯନ୍ତ୍ରଣା ହେବା, ଯନ୍ତ୍ରଣା ଅନୁଭବ ହେବା, ଲୋକମାନଙ୍କୁ ବା ଛୋଟ ପିଲାମାନଙ୍କୁ ଜ୍ୱର ହେବା, କାନ ବିନ୍ଧିଲେ ବା ଇନଫେକ୍ସନ ହେଲେ ଜ୍ୱର ହେବା, ଆଉ କାନରୁ ପୂଜ ନିର୍ଗତ ହେବା, ସାଧାରଣତଃ ଲାଳ ମିଶା ପୂଜ ନିର୍ଗତ ହେବା ବା ଗନ୍ଧଯୁକ୍ତ ପୂଜ ନିର୍ଗତ ହେବା ବା ରକ୍ତ ମିଶ୍ରିତ ପୂଜ ନିର୍ଗତ ହେବା, ଏଗୁଡ଼ା ହେଉଛି କାନ ଇନଫେକ୍ସନ ହେଇଥିବାର ଲକ୍ଷଣ ଦେଖାଯାଏ। କାନରେ ବଥ ବାହାରିବା ଆଉ କାନ ଖାଇବା ବା ଚୋବେଇଲା ବେଳେ ପ୍ରଚଣ୍ଡ ମାନେ ବଥା ଅନୁଭବ ହେବା, ଏଗୁଡ଼ା ସବୁ ମାନେ ସଂକ୍ରମଣର ଲକ୍ଷଣ।
ଇଏ ହେଉଛି ସଂକ୍ରମଣର ଲକ୍ଷଣ। ଡାକ୍ତର ରାଉତ, ମୁଁ ଆପଣଙ୍କ ନିକଟକୁ ମଧ୍ୟ ଆସିବାକୁ ଚାହିଁବି। ଯେମିତି ସଂକ୍ରମଣର ଲକ୍ଷଣ କହୁଥିଲେ ଡାକ୍ତର ସାମନ୍ତରାୟ, ବହୁତ ସମୟରେ ଏମିତି ହୁଏ ସାର୍, ଯେମିତି କହିଲେ ଯେ ସିମ୍ପଟମ୍, ସାଇନ୍, କାନ ଯେତେବେଳେ ବିନ୍ଧେ ବହୁତ ଲୋକ ନିଜେ ନିଜର ଡାକ୍ତର ହେଇଯାନ୍ତି, କିଛି ଲୋକ ତେଲ ପକାଇ ଦିଅନ୍ତି ବା ଏତେ ସିରିୟସଲି ନିଅନ୍ତି ନାହିଁ, ଲାଗେ ଯେ ହଁ ଥଣ୍ଡା ପଡ଼ିଛି ସେଥିପାଇଁ କାନ ପେନ୍ ହୁଏ। ପ୍ରକୃତରେ ୟାର ଟ୍ରିଟମେଣ୍ଟ କେତେ ଆବଶ୍ୟକତା ରହିଛି ଏବଂ ତେଲ ପକାଇବା, ଯୋଉ ବହୁତ ଲୋକ ତେଲ ପକାନ୍ତି କାନରେ, ସେମାନଙ୍କୁ ଆପଣ କ'ଣ ଆଡଭାଇସ୍ ଦେବାକୁ ଚାହିଁବେ?
ଭଲ ପ୍ରଶ୍ନ ପଚାରିଲେ। ସାଧାରଣ ଲୋକଙ୍କ ପାଇଁ ୟୁଜୁଆଲି ଆମର ହାବିଟ୍ ଅଛି, ପିଲାବେଳୁ ଆମେ ଶିଖିଥାଉ କି କାନ ବିନ୍ଧା ହେଉଛି, ଟିକେ ଗରମ ତେଲ ପକେଇ ଦିଅ। ତେଣୁ ଏଇଟା ଆଦୌ ଠିକ୍ ନୁହେଁ। ଏଇଟା ବହୁତ 1% ଚାନ୍ସ ଅଛି କି ଆପଣ ଠିକ୍। କେଉଁ କ୍ଷେତ୍ରରେ ଯଦି କାନରେ ୱାକ୍ସ ଅଛି, ୱାକ୍ସ ଯୋଗୁଁ ଯଦି ତେଲ, ୱାକ୍ସଟା ଗୋଟେ ପଦାର୍ଥ ଆମ ନିର୍ଗତ ହୁଏ କାନରୁ, ସେଇଥିରେ ତେଲ ରୋଲ୍ ଅଛି, ସେଇଟା ଟିକେ ତରଳ ହେଇକି ବାହାରିପାରେ। କିନ୍ତୁ ଅଲଗା ଅଲଗା କ୍ଷେତ୍ରରେ ତେଲର କିଛି ଭୂମିକା ନାହିଁ। ଏହାଦ୍ୱାରା ଆମର ଫଙ୍ଗସ୍ ଗ୍ରୋ କରନ୍ତି ତେଲ ପକେଇଲେ। ତେଣୁ ଯଦି କାନରେ କଣା ଅଛି ଆଉ ପୂଜ ବାହାରିବା ହିଷ୍ଟ୍ରି ଅଛି, ଯଦି ତେଲ ପକେଇବେ ସେଟା ବେଶୀ ସଂକ୍ରମଣ ହେବ। କାନର ମିଡଲ୍ ଇୟରରେ ଅଏଲଟା ଯେଉଁ ଯିବ, ସେଇଟା ଗରମ ତେଲ ଆହୁରି ଇରିଟେଟ୍ କରିବ, କାନକୁ ଖରାପ କରିଦେବ, କାନକୁ ଜଳେଇ ଦେବ ଭିତର ଯଦି ଉଷୁମ ତେଲ ପକେଇବେ। ତେଣୁ ଯଦି କଣା ଥାଇକି ଯଦି କାନ, ମୁଁ କହିଲି କେତେଟା ସିଚୁଏସନରେ ଏଇଟା ହେଲ୍ପଫୁଲ୍ ହୁଏ। ଯଦି ଆପଣଙ୍କର ପେନ୍ ହେଉଛି because of wax, ଯଦି ମାଇଲ୍ଡ ୱାକ୍ସ ଅଛି, ଇଚିଂ ହେଉଛି, ସେଇ କ୍ଷେତ୍ରରେ ପେନ୍ କେତେ ଜଣ କ୍ଷେତ୍ରରେ ଠିକ୍ ହେଇଯାଏ, କହନ୍ତି ମୋର ତ ଭଲ ହେଇଗଲା। ତେଣୁ ସେଇ କେସ୍ରେ
ସେଟା ବି ଜାଣିବା ଦରକାର, ଡିଟେକ୍ଟ କରିବା ଦରକାର ଯେ କେଉଁ କାରଣରୁ ହେଉଛି।
ସେ କାରଣଟା ଜାଣିବା ପାଇଁ ହେଲେ ଆମକୁ ତ ଡକ୍ଟରଙ୍କ ପରାମର୍ଶ ନେବା, ନିଜେ ନିଜ ଡାକ୍ତର ହେବା କଥା ନୁହେଁ। କିନ୍ତୁ କେତେଟା କ୍ଷେତ୍ରରେ ଆମେ ଦେଖି ଦୃଷ୍ଟାନ୍ତ ଅଛି, କାନ ତେଲ ପକେଇଦେଲି ମୋର ଭଲ ହେଇଗଲା। ମୁଁ ଶୁଣିଛି, ଶୁଣି ପବ୍ଲିକାଲି କହନ୍ତି, ମୁଁ ପକେଇଦେଲି ସାର୍, ମୋର ଭଲ ହେଇଗଲା, ମୁଁ ସେଥିପାଇଁ ପୁଣି ପକେଇଲି।
ସବୁବେଳେ ପକେଇବା ଉଚିତ ନୁହେଁ।
ଉଚିତ ନୁହେଁ।
ଯଦି ପେନ୍ ହେଉଛି, ଡାକ୍ତରଙ୍କ ପରାମର୍ଶ ନେବା ଦରକାର।
ଡାକ୍ତର ରାଉତ, ଯେମିତି ସାର୍ ମଧ୍ୟ କହିଲେ ଯେ କାନରୁ ପୂଜ ବାହାରିବା, ସମୟ ସମୟରେ ବ୍ଲଡ ମଧ୍ୟ ବାହାରେ, ପାଣି ବାହାରେ, ଇଏ ହେଉଛି ଇୟର ଇନଫେକ୍ସନ।
ସେଇ କେସରେ ତ ଆଦୌ ତେଲ ପକେଇବା କଥା।
ସେ କେସରେ କ'ଣ କରିବେ, କ'ଣ କରିବା ଉଚିତ ସେ କେସରେ?
ପ୍ରଥମେ ଯଦି ପୂଜ ବାହାରୁଛି, ଆମେ ସଫା ତୁଳାରେ ନିଜେ କଟନ ନିଜେ ଘରେ ରଖିବା, ରଖିକି ଗୋଟେ ବଡ୍ ନିଜେ ତିଆରି କରିବା। ମାର୍କେଟରେ ଯେଉଁଟା ଆଭେଲେବୁଲ୍ ହେଉଛି, ସେଇଟା ପ୍ରପରଲି କ୍ଲିନ୍ କରେନି, ସେଇଟା ବେଶୀ କ୍ଷତି କରେ। ତେଣୁ ସେଇଟା ସାଧାରଣ ଲୋକ ଆଜିକାଲି ବହୁତ ପ୍ରୋପାଗାଣ୍ଡା ହେଉଛି ମାର୍କେଟିଂରେ, ଯେଉଁ ଚାରିଆଡ଼େ ରୋଡ଼ ସାଇଡ଼୍ରେ ମିଳୁଛି ଆଜିକାଲି ଇୟର ବଡ୍, ସେଗୁଡ଼ା ଆଦୌ ବ୍ୟବହାର କରିବା କଥା ନୁହେଁ। ସେଇଟା ଦେଖାଯାଏ ସୁନ୍ଦର, କିନ୍ତୁ କ୍ଲିନ୍ କରେନି, ବେଶୀ ଟ୍ରମା କରେ, କ୍ଷତି କରେ। ତେଣୁ ଯଦି ଆପଣ ପାରୁଛନ୍ତି, ଘରେ ନିଜେ ଗୋଟେ ଟୁଥପିକ୍ର ପଛପଟରେ କିମ୍ବା ଝାଡ଼ୁ କାଠିରେ ଗୋଟେ ତୁଳା ଦେଇ ତୁଳା ସଫ୍ଟ କରିବା ଦରକାର। ସେଇଟା ନିଜେ ବନେଇ ଶିଖିବା ଦରକାର। ଯଦି ଆପଣ ସ୍ପିରିଟ୍ରେ ବିଶୋଧନ କରି ତାକୁ ଯଦି କ୍ଲିନ୍ କରିବା ପୂଜଟାକୁ, ତେଣୁ ତା ବଦଳରେ ଯେକୌଣସି ୟୁଜୁଆଲି ଆମେ ଦେଖୁଛୁ ପର ହଉ, ଦିଆସିଲି କାଠି, କମର କାଗଜ, ଏମାନେ ସବୁ ଭରି ଏଇଗୁଡ଼ା ସବୁ ଭର୍ତ୍ତି କରି କାନ ସଫା କରୁଛନ୍ତି ଲୋକମାନେ। ଆମକୁ କୁହନ୍ତି, ମୁଁ ପର ଭର୍ତ୍ତି କରିଦେଲି, ପରର କିଛି ଅଂଶ ରହିଯାଏ, ସେମାନେ ଆସନ୍ତି।
ଇଏ
ସେସବୁ ଆଦୌ କରିବା କଥା ନୁହେଁ। ଯଦି ନିହାତି ପୂଜ ବାହାରୁଛି, ତେଣୁ ଆମକୁ ସେ ଅକ୍ୱାର୍ଡ ସିଚୁଏସନରେ ନିଜେ ତିଆରି କରିକି ସଫା କରନ୍ତୁ।
ଆଜ୍ଞା, ନିଶ୍ଚିତ ରୂପେ ବହୁତ ଭଲ ଆଡଭାଇସ୍ ଦେଲେ ଡାକ୍ତର ରାଉତ ଯେ ନିଜେ ନିଜର ଡାକ୍ତର ହୁଅନ୍ତୁ ନାହିଁ। ଯଦି ଏଭଳି କିଛି ସମସ୍ୟା ଦେଖାଉଛି ଆପଣଙ୍କର କାନରେ, ତୁରନ୍ତ ଆଗ କାନକୁ ସଫା କରନ୍ତୁ ଏବଂ ତୁରନ୍ତ ଡକ୍ଟରଙ୍କ କନସଲଟେସନ, ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଯେ ପ୍ରକୃତରେ କାରଣ କ'ଣ ଆପଣଙ୍କର କାନ ବିନ୍ଧାର, ସେଇଟା ଜାଣନ୍ତୁ, ତାପରେ ଆପଣ ଉପଚାର ମଧ୍ୟ କରନ୍ତୁ। ଡାକ୍ତର ସାମନ୍ତରାୟ, ଏଇଠି ଗୋଟେ ବଡ଼ କଥା, ଆମେ ଇନଫେକ୍ସନ ବିଷୟରେ ଆଲୋଚନା ମଧ୍ୟ କରୁଥିଲେ। ଗୋଟେ ଇୟର ରିଙ୍ଗିଂ ଗୋଟେ ଟର୍ମ ଅଛି, ଯେତେବେଳେ ଜୋରରେ ହଠାତ୍ କି ଗୋଟେ ଶବ୍ଦ ହୁଏ ବା ସମୟ ସମୟରେ ଏମିତି ମଧ୍ୟ ହୁଏ ଯେ ଆପଣ ଗୋଟେ କ'ଣ ଶୁଣୁଥିବେ, ହଠାତ୍ କି ଗୋଟେ କାନ ପାଖରେ ଗୋଟେ ସାଉଣ୍ଡ ଗୋଟେ ହୁଏ, ଟୁଙ୍କି ହୁଏ, ସିଏ ପ୍ରକୃତରେ କାରଣ କ'ଣ?
ନାଇଁ, ସେଗୁଡ଼ା ରିଙ୍ଗିଂ ସାଉଣ୍ଡ ଯୋଉଟା ହଠାତ୍ ହବା ଆଉ ଲଙ୍ଗ ଟର୍ମ ହବା ଭିତରେ ବହୁତ ଫରକ ରହିଛି। ତାକୁ ଆମେ ଟିନାଇଟସ୍ ବୋଲି କହୁ। ସେଗୁଡ଼ା ସର୍ଟ ଟର୍ମରେ କ'ଣ, ଆପଣଙ୍କୁ ଥଣ୍ଡା ହେଲେ ହବ, କାନରେ ୱାକ୍ସ ହେଲେ ବି ହବ, କାନ ପରଦା ଟାଣିଗଲେ ହବ ବା ସେ ଏଇ ସବୁ କଜ୍ ଗୁଡ଼ା ଯୋଉ ରିଙ୍ଗିଂ ବା ଟିନାଇଟସ୍ ରହୁଛି, ମାନେ ରିଭର୍ସିବୁଲ। ଇଏ ଆପେ ଆପେ ପୁଣି ଔଷଧ ପତ୍ର ଦେଲେ ବା ୱାକ୍ସ ସଫା କରିଦେଲେ ବା ଥଣ୍ଡା ବନ୍ଦ ହେଇଗଲେ ସେ ଠିକ୍ ହେଇଯିବ। କିନ୍ତୁ କିଛି ରୋଗ ଅଛି, କିଛି ରୋଗରେ ଯେଉଁ କାନରେ ଯେଉଁ ରିଙ୍ଗିଂ ସାଉଣ୍ଡ ବା ଏବନର୍ମାଲ ସାଉଣ୍ଡ ସବୁ, ବଜିଂ, ହମିଂ ବା ଯୋଉଟା ରିଙ୍ଗିଂ, ଏଇ ଯେଉଁ ସାଉଣ୍ଡ ଗୁଡ଼ା ତିଆରି ହୁଏ, ସେ ଯେଉଁ ଟିନାଇଟସ୍ କହନ୍ତି, ସେ ବହୁତ ରୋଗରେ ଅଛି, ସିଏ ଛାଡ଼େ ନାହିଁ, ମାନେ ଛାଡ଼େ ନାହିଁ ବହୁତ ତାର, because ଏଇଟା ଗୋଟେ ସିମ୍ପଟମ୍ ଏବଂ ତାର ଗୁଡ଼ାଏ କଜ୍ ଅଛି। ସେ କଜ୍କୁ ଆମେ ଆଇଡେଣ୍ଟିଫାଇ କରିବା ଦରକାର ଏବଂ ସେ ଲୋକକୁ ପ୍ରପର ୱେରେ ଟ୍ରିଟମେଣ୍ଟ କରିବା ଦରକାର। ତେଣୁ ଆମେ ଯେତେବେଳେ ଜାଣିପାରୁ ଯେ ଏଇଟା ସର୍ଟ ଟର୍ମ କଜ୍ ପାଇଁ ହେଇଛି, ଆମେ ତାକୁ ଟ୍ରିଟମେଣ୍ଟ କରି ମାନେ ରିଭର୍ଟ କରିଦେଇପାରୁ। କିନ୍ତୁ ଏଇଟା ଲଙ୍ଗ ଟର୍ମ ପାଇଁ ହେଇଛି, କେତେଟା ଡିଜିଜ୍ ଅଛି, ଲାଇକ୍ ଆମର ENT ଶାସ୍ତ୍ରରେ ଯେଉଁଟା ଅଛି, ମେନିୟର୍ସ ଡିଜିଜ୍ ବୋଲି ଅଛି, ଯେଉଁଟାକି ଆଉ କେତେଟା ସେ ଟିନାଇଟସ୍ ରୋଗ ଅଛି, ସେ ସାଧାରଣତଃ ଛାଡ଼େ ନାହିଁ। ତେଣୁ ସେଟା ଡକ୍ଟରମାନଙ୍କ ପାଖରେ ପରାମର୍ଶ କରି ତାର କିଛି ମେଡ଼ିସିନ ଆଜିକାଲି ବାହାରିଲାଣି, ଛୋଟ ଛୋଟ ଅପରେସନ ତାର ବାହାରିଲାଣି, ଆମେ ତାକୁ ଆଇଡେଣ୍ଟିଫାଏ କରୁଛୁ ଏବଂ ତାର ଟ୍ରିଟମେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ।
ଓକେ, କିନ୍ତୁ ଡାକ୍ତର ସାମନ୍ତରାୟ, ବେଳେବେଳେ ଏମିତି ହୁଏ ଯେ ବାଣ ଫାଣ ଯଦି ଜୋରେ ଫୁଟି ଯାଉଥିବ, ଶବ୍ଦ ହେଉଥିବ, ହଠାତ୍ ଆପଣଙ୍କ କାନକୁ କିଛି ଶୁଣାଯାଏ ନାହିଁ ଏବଂ ସେତେବେଳେ ମଧ୍ୟ ଗୋଟେ ସାଉଣ୍ଡ ହୁଏ, ଗୋଟେ ରିଙ୍ଗିଂ ସାଉଣ୍ଡ
ବହୁତ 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 ସୁନ୍ଦର କଥାଟା ପଚାରିଲେ। ଆକ୍ଚୁଆଲି ଆମେ ବହୁତ ବା ପାଖରେ ବାଣ ଫୁଟିଯିବା ବା କିଏ ଗୋଟେ ଢୋକି ବାଡ଼େଇ ଦେବା ବା ଗୋଟେ ହଠାତ୍ ସାଉଣ୍ଡ ହେଲେ କାନର ଯେଉଁ ନର୍ଭ ଅଛି, ଅଡିଟରୀ ନର୍ଭ ବା ଏଇଟ୍ ନର୍ଭ କହନ୍ତି, ସେ ନର୍ଭର ଡେଫନେସ୍ ହେଇଯାଏ ସଡନ୍। ତାକୁ କହନ୍ତି ସଡନ୍ ସେନ୍ସରି ନ୍ୟୁରାଲ ଡେଫନେସ୍। ସେ ଫଟକି କାନର ପୁରା ଶ୍ରବଣ ଶକ୍ତି ପଳେଇବ, ମାନେ ଏମିତି ବି ଚାନ୍ସ ଅଛି, ସେଟା ପଳେଇବ। ତେଣୁ ସେଇ ସବୁ ଜିନିଷରେ ଆଉ ବହୁତ ସମୟରେ ସେଇ ସମୟରେ ବା ସେ ଯେଉଁ ଟ୍ରମା ହେଲେ ବା ସାଉଣ୍ଡ ଟ୍ରମା ହଉ ବା ହାତରେ ବାଡ଼େଇ ଯାଉ, ସେତେବେଳେ କ'ଣ ହବ, ପରଦା ଫାଟିଯିବାର ବି ଚାନ୍ସ ରହିଛି। ତ ସେଇ ସବୁ କ୍ଷେତ୍ରରେ ପୁରା ସଡନ୍ ପଳେଇବ, ଟୋଟାଲ ପଳେଇବ ହିୟରିଂ।
ଏଥିରେ ହିୟରିଂ ଲସ୍ ହେବାର ବି
ତ ସେଇ ସବୁ କ୍ଷେତ୍ରରେ ଯଦି ତାକୁ ମିନିମମ୍ 2 ଦିନରୁ 7 ଦିନ ଭିତରେ ଯଦି ଆପଣ ହଠାତ୍ ଡକ୍ଟରଙ୍କ ପାଖରେ ନ ପହଞ୍ଚନ୍ତି ଏବଂ ତାର ଉପଚାର ନ କରନ୍ତି, ସେଇଟା ପରମାନେଣ୍ଟଲି ରହିଯିବ। ତେଣୁ ଆମେ ସାଧାରଣତଃ ଲୋକଙ୍କୁ କହୁ, ଯେତେବେଳେ ଏଇଭଳିଆ ସମସ୍ୟା ବା ହଠାତ୍ ଗୋଟେ ବାଣ ଫୁଟିଲା, ଆପଣ ଶ୍ରବଣ ଶକ୍ତି ପଳେଇଲା ବା କିଛି ଗୋଟେ କାରଣ ପାଇଁ, ବେଳେବେଳେ ଆମେ ଦେଖିଛୁ, ମୋ ପାଖକୁ ଆସିଛନ୍ତି କିଛି ଗୃହିଣୀ ଯେଉଁମାନେ କି ହଠାତ୍ ରୋଷେଇ ଘରକୁ ପଶିଛନ୍ତି, ହୁଇସିଲର ସିଟି ବାଜିଛି ଆଉ ତାଙ୍କ ଶ୍ରବଣ ଶକ୍ତି ପଳେଇଛି। ତ ସେମାନେ ଡେରି କରିକି ଆସିଛନ୍ତି ଆମ ପାଖକୁ। ସେମାନେ ଯଦି ସଡନ୍ ଆସିପାରିବେ, ଆମେ ତାକୁ କେତେଟା ଥେରାପି ଆମେ ଦେଉଛୁ, ଷ୍ଟିରଏଡ୍ ଦେଉଛୁ ଏବଂ ତାକୁ ରିଭର୍ଟ କରିପାରୁଛୁ ସେଇ ସଡନ୍
ଏଇ ଡାକ୍ତର ସାମନ୍ତରାୟ, ଗୋଟେ କଥା ଜଣାଉଛୁ, ଯେମିତି ଆପଣ କହିଲେ ଯେ 5 ଦିନ ଭିତରେ ଆସିବା ନିହାତି ଦରକାର, କିନ୍ତୁ ବେଳେବେଳେ ଏମିତି ହୁଏ ଯେ ସାଉଣ୍ଡ ହେଲା ପରେ କିଛି ସମୟ ଶୁଣାଯାଏନି, ତାପରେ ପୁଣି ଆପଣଙ୍କୁ ଶୁଣାଯାଏ, ସେଇଟା ନର୍ମାଲ?
ସେଇଟା ନର୍ମାଲ, ସେଇଟା ରିଭର୍ଟ, ସେଇଟା ସେଇ ଯୋଉ ସେନ୍ସେସନ କାନ ସଡନ୍ ଏତେ ନେଇପାରେନି, ତାପରେ ସେ ନିଏ, କିନ୍ତୁ ସେଇଟା ରହିଯିବ ବେଳେ ବେଳେ। ଯେତେବେଳେ ରହିଯିବ, ଯେତେ ଶୀଘ୍ର ଫେରି ଡକ୍ଟର ପାଖକୁ ଆସିଯିବାର ଅଛି, ମାନେ 2-3 ଦିନ ଭିତରେ ଆପଣ ଆସିଯିବାର ଅଛି। ଯଦି ଆପଣ ଡେରି କରିଦେଲେ 15 ଦିନ କି ମାସେ, ବହୁତ ରିମୋଟ ଚାନ୍ସ ତାକୁ ଆଉ ରିଭର୍ଟ କରିପାରିଲା ଭଳିଆ।
ଓକେ ଡାକ୍ତର ରାଉତ, ଏଇଠି ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବି। ଯେତେବେଳେ ଆମେ ହିୟରିଂ ଲସ୍ ବିଷୟରେ ମଧ୍ୟ ଆଲୋଚନା କରୁଛେ ଯେ ଅତ୍ୟଧିକ ଶବ୍ଦ ହେଲେ ମଧ୍ୟ କାନରୁ ସାଉଣ୍ଡ ପଳାଏ ବା ଯେମିତି ଡାକ୍ତର କହିଲେ ଯେ ଆସିବାର ଦରକାର ନିହାତି ଡାକ୍ତରଙ୍କ ପାଖକୁ, ବୟସାଧିକ ହେଲେ ବି ଏ ସମସ୍ୟା ଦେଖାଯାଏ କି ହିୟରିଂ ଲସ୍ର ସମସ୍ୟା?
ୟେସ୍, ଭଲ ପ୍ରଶ୍ନ। ମୋ ବୟସ ବାର୍ଦ୍ଧକ୍ୟ ଜନିତ ଶ୍ରବଣହୀନତା ଷ୍ଟାର୍ଟ ହେଇଥାଏ। ସେଟା ଆମର ଏରାଉଣ୍ଡ 50-60 ବର୍ଷରୁ ଆରମ୍ଭ ହେଇଥାଏ ଧୀରେ ଧୀରେ ବୟସ। ତା ସହିତ ଡାଇବେଟିସ୍ ଯଦି କୋମର୍ବିଡ଼ିଟି ଅଛି, ଡାଇବେଟିସ୍, କୋଲେଷ୍ଟ୍ରଲ, ହାଇପର କୋଲେଷ୍ଟ୍ରୋଲେମିଆ ଏସବୁ ତାକୁ ଟିକେ ଜଲ୍ଦି କରିଦେଉଛି ଆଜିକାଲି। ତେଣୁ ଅନକଣ୍ଟ୍ରୋଲ ଡାଇବେଟିସ୍ ମୁଖ୍ୟ କାରଣ ଜଲ୍ଦି ବୟସଜନିତ ଶ୍ରବଣହୀନତା ବା ପ୍ରେସବାଇଆକୁସିସ୍ ଆମେ ଇଂରାଜୀରେ କହୁ। ସେଇଟା ଅଳ୍ପ ବହୁତ ସମସ୍ତଙ୍କର ହେଇଥାଏ। ବୟସ ଯଦି ନିଜକୁ ମେଣ୍ଟେନ୍ କରି ରଖୁଛନ୍ତି, ଏସବୁ ଜିନିଷ ପାରାମିଟରକୁ ଠିକ୍ ରଖୁଛନ୍ତି, ତାହେଲେ ଏଇଟା ନିଶ୍ଚିତ ଡେରିରେ ହେବ, କିନ୍ତୁ ଏଇଟା ହେବା ନିଶ୍ଚିତ ହେବ।
ମୋଷ୍ଟ କେସେସରେ ବାର୍ଦ୍ଧକ୍ୟ ଜନିତ ମାନେ ଶୁଣିବା ସମସ୍ୟା
ବାର୍ଦ୍ଧକ୍ୟ ଜନିତ ନିଶ୍ଚିତ ସମସ୍ତଙ୍କୁ ଦିନ ଦିନ ହେବ।
ଓକେ ଓକେ
କିନ୍ତୁ ସେଇଟା କେତେ ଆର୍ଲି ହେଉଛି ଡିପେଣ୍ଡ କରୁଛି ଆପଣଙ୍କର ହେଲ୍ଥ ଷ୍ଟାଟସ୍ ଉପରେ, କେତେ ଆପଣ ଫିଟ୍ ଅଛନ୍ତି, କେତେ ଡାଇବେଟିସ୍ କଣ୍ଟ୍ରୋଲ ଅଛି କିମ୍ବା ଡାଇବେଟିସ୍ ନାହିଁ। ଯେଉଁମାନେ ଦେଖାଏ ଡାଇବେଟିସ୍ ଲୋକଙ୍କର ଆଉ ଗୋଟେ ଫ୍ୟାମିଲି ହିଷ୍ଟ୍ରି, ତିନିଟା ଜିନିଷ ମୁଖ୍ୟ। ଯଦି ଫ୍ୟାମିଲି ହିଷ୍ଟ୍ରି ଅଛି, ଯଦି ଆପଣଙ୍କ ଆନସେଷ୍ଟର କିମ୍ବା ପ୍ୟାରେଣ୍ଟ ମାନେ କ୍ଲୋଜ୍ ପ୍ୟାରେଣ୍ଟଙ୍କର ଯଦି ଆପଣଙ୍କର ବାର୍ଦ୍ଧକ୍ୟଜନିତ ବା ପ୍ରେସବାଇଆକୁସିସ୍ ଅଛି ହିଷ୍ଟ୍ରି, ସେଇଟା ଜଲ୍ଦି ହେବ। ଆଉ କିମ୍ବା ଯଦି ଆପଣଙ୍କ ଡାଇବେଟିସ୍ ଅଛି ଅଲରେଡ଼ି, ତେଣୁ ସେଇଟା ଆର୍ଲି ହେଇଯିବ। କିନ୍ତୁ ନିଶ୍ଚିତ ଆମ ଜୀବନ କାଳରେ ବାର୍ଦ୍ଧକ୍ୟଜନିତ ଶ୍ରବଣହୀନତା ନିଶ୍ଚିତ ହେବ, କାହିଁକିନା ଗୋଟେ ଏଜିଂ ପ୍ରୋସେସ୍।
ଇଏ ଗୋଟେ ଏଜିଂ ପ୍ରୋସେସ୍।
ନର୍ମାଲ ଯେମିତି ଆମ ସ୍କିନ୍ ହଉ, ଆଖିର ହଉ, ଯେମିତି ଏଜିଂ ହେଇଯାଏ।
ତ ବଡ଼ କଥା ନିଜକୁ କେତେ ମେଣ୍ଟେନ କରି ରଖିବେ, ସେଇଟା ଗୋଟେ ଲେଙ୍ଗଦି ହେବ।
କଲେ ଆପଣଙ୍କର ଲେଙ୍ଗଦି ହବ। ମାନେ ଡ୍ୟୁରେସନ 60 ବର୍ଷ ନ ହେଇକି 70-80 ବର୍ଷ ହେଇପାରେ, କିନ୍ତୁ ନିଶ୍ଚିତ ହବା ଏଟା ନିଶ୍ଚିତ। ତାପରେ ତାକୁ ଆମେ ନିଜକୁ ଯଦି ଫିଟ୍ ରଖିବା, ଖାଦ୍ୟରେ ଆମର ଏକ୍ସରସାଇଜ, ୟୋଗା ଏସବୁ ଯଦି କରିବା, ନିଜକୁ ଫିଟ୍ ରଖିଲେ ସେଇଟା ବହୁତ ଡିଲେ ହେବ।
ଆଜ୍ଞା, ଆମେ ଏ ସମ୍ପର୍କରେ ଆଉ ଟିକେ ଅଧିକ ଆଲୋଚନା ମଧ୍ୟ ଆଗକୁ କରିବା, କିନ୍ତୁ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ପ୍ରଥମେ ନେଇଯିବା। ଭୁବନେଶ୍ୱରରୁ ଜିତେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେଶ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ମ୍ୟାମ୍ ନମସ୍କାର। ସାର୍ ନମସ୍କାର। ମୋର ଏବେ 15-20 ଦିନ ହେଲା ଥଣ୍ଡା ବିଲକୁଲ ଛାଡୁନି। ସେ ନାକ ପର୍ସନଟା ପୁରା ଚୁଣ୍ଟି ହେଇକି ରହୁଛି ଆଜ୍ଞା। ଆଉ ଖାସ ପ୍ରବଳ ଜୋର ହଉଛି ସନ୍ଧ୍ୟାବେଳେ ଏବଂ ସକାଳ ମର୍ଣ୍ଣିଂ ଆୱାରରେ ଖାସ ହେଇ ବାଁ ପଟ ଛାତି ପଞ୍ଜରା ହାଡ଼ ବି ସେ ବି ମାନେ ପେନ୍ କରୁଛି। ଆଉ ମୋର ଡାଇବେଟିସ୍ ଥିଲା, ମୋର ଏବେ ସୁଗାର ଟିକେ କଣ୍ଟ୍ରୋଲରେ ଅଛି, 111/170 ଅଛି ମୋର ଏବେ। ବିପି ଟିକେ ଅଛି, ହାଇ ଟିକେ ଅଛି ଟିକେ ମୋର। ମେଡିସିନ କଣ୍ଟିନ୍ୟୁ କରୁଛି। ଆଉ ଯାହା ମୁଁ ଥଣ୍ଡା ପାଇଁ ମେଡିସିନ ଖାଉଛି, ସେଇଟା କିଛି ଇଏ କାମ କରୁନି ମୋ ଉପରେ।
ଓକେ, ଡାକ୍ତର ସାମନ୍ତରାୟ, କ'ଣ କହିବେ, ଯୋଉ କହୁଛନ୍ତି 15-20 ଦିନ ହେଲାଣି ନାକ ଚୁଣ୍ଟି ରହୁଛି, ଗୋଟେ ବଡ଼ ସମସ୍ୟା କି?
ନାଇଁ, 15 ଦିନ ହେଲାଣି ମିନ୍ସ ସେଟା ଏକ୍ୟୁଟ୍ ସମସ୍ୟା। ସେ କ'ଣ ନେଉଛନ୍ତି ବା କ'ଣ ଖାଉଛନ୍ତି ଦେଖିବାକୁ ପଡ଼ିବ। ଯେହେତୁ ଏକ୍ୟୁଟ୍ ସମସ୍ୟା ଏଇଟା, ସାଧାରଣତଃ ଆମକୁ ନାକ ଡ୍ରପ୍ ଟିକେ, ମାନେ ଏକ୍ୟୁଟ୍ ନାଜାଲ ଡ୍ରପ୍, ଆମେ ଯେଉଁଟା ଜାଇଲୋମେଟାଜୋଲିନ୍ ବା ଅଟ୍ରିଭିନ୍ ଆଜିକାଲି ମାର୍କେଟରେ ଯେଉଁଟା ମିଳୁଛି, ସେଇ ନାଜାଲ ଡ୍ରପ୍ ଆମେ ପକେଇବା ତାଙ୍କୁ 10 ଦିନ ଖଣ୍ଡେ, ତାଙ୍କୁ ଆଣ୍ଟିବାୟୋଟିକ୍ ଦେବା, ତାପରେ ଥଣ୍ଡା ଜାତୀୟ ମେଡ଼ିସିନ ଦେବା 15-20 ଦିନ ଖଣ୍ଡେ ଏବଂ ତାଙ୍କୁ ଥଣ୍ଡାର ପ୍ରିଭେନ୍ସନ୍, ଲାଇକ୍ ସେ ସକାଳେ ଯଦି ମର୍ଣ୍ଣିଂ ୱାକ୍ କରୁଛନ୍ତି, ତାଙ୍କୁ ସେଥିରୁ ମାନେ ଭଲ କି ପ୍ରୋଟେକ୍ସନ୍ ନେଇକି ଯିବାର ଅଛି ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆଉ ଯଦି ମୁଣ୍ଡ ଫୁଣ୍ଡ ଧୋଉଛନ୍ତି, ତାଙ୍କୁ ପ୍ରିଭେଣ୍ଟ କରିବାର ଅଛି ଏବେ। ଆଉ ଟିକେ ଉଷୁମ ଜିନିଷ ଖାଇବାର ଅଛି, ଥଣ୍ଡା ଜିନିଷ ଖାଇବାର ନାହିଁ। ଏଇଟା ହେଉଛି ଏକ୍ୟୁଟ୍ ଟ୍ରିଟମେଣ୍ଟ ଆମେ କରିବା। ବା ଏକ୍ୟୁଟ୍ର ବି ତା ଭିତରେ 8-10 ଦିନ ବା 10-12 ଦିନର ତାର ହେଉଛି ମାନେ 2 ୱିକ୍ର ଟ୍ରିଟମେଣ୍ଟ। 2 ୱିକ୍ ପରେ ଯଦି ସେଇଟା ନ ଭଲ ହେଉଛି, ତେବେ ଆମେ ଦେଖିବା କଥା। ବର୍ତ୍ତମାନ ସେ ଯଦି କାହା ପାଖରେ ପରାମର୍ଶ କରିକି, ଡକ୍ଟରଙ୍କ ପାଖରେ ପରାମର୍ଶ କରୁଛନ୍ତି, ଭଲ କଥା। ଯଦି ନ କରିଛନ୍ତି, ସେମାନେ ପ୍ରପର ENT ସ୍ପେଶାଲିଷ୍ଟକୁ ଦେଖାନ୍ତୁ। କାରଣ ସାଧାରଣତଃ ବହୁତ ଲୋକ କ'ଣ କରନ୍ତି, ଜଷ୍ଟ ଯାଇକି ଦୋକାନରୁ କିଣି ଦେଇକି ମେଡ଼ିସିନ ଖାଇଦିଅନ୍ତି ବା ଛୋଟ ମେଡ଼ିସିନ ସ୍ପେଶାଲିଷ୍ଟ ବା MBBS ଦେଖାନ୍ତି, ଭଲ କଥା। କାରଣ ପ୍ରାଇମେରୀ ଷ୍ଟେଜରେ ଆପଣ ତ ଯିବାକୁ ପଡ଼ିବ ସବୁବେଳେ, ତ ଆପଣ ସ୍ପେଶାଲିଷ୍ଟକୁ ପାଇପାରିବେନି। ବଟ୍ ଯଦି 2-3 ଦିନ କି 4 ଦିନରେ ଆପଣ ସେଥିରେ ଉପଶମ ପାଉନାହାନ୍ତି, ଆପଣ ଇମିଡ଼ିଏଟଲି କୌଣସି ଜାଗାରେ, କାରଣ ଭୁବନେଶ୍ୱର ମିନ୍ସ ସେଠି ଭର୍ତ୍ତି ଲୋକ, ଡକ୍ଟର ଅଛନ୍ତି, ବଡ଼ ବଡ଼ ହସ୍ପିଟାଲ ଭର୍ତ୍ତି ଅଛି। ଆପଣ ଯେକୌଣସି ପ୍ରପର ENT specialist ବା ENT ସେଟଅପ୍କୁ ଯାଆନ୍ତୁ। ମେଡ଼ିକାଲ କଲେଜ କିମ୍ସ ଅଛି, ସମ୍ ଅଛି, ହାଇଟେକ୍ ଅଛି, ଦେନ୍ ସବୁ କର୍ପୋରେଟ୍ ହସ୍ପିଟାଲ ଅଛି। ଆପଣ ଯାଇପାରନ୍ତି, ଯେକୌଣସି ଡକ୍ଟରଙ୍କୁ ଦେଖା କରନ୍ତୁ ଏବଂ ତାଙ୍କଠୁ ପ୍ରପର ପରାମର୍ଶ ନେଇ ମେଡ଼ିସିନ ସେବନ କରନ୍ତୁ, ଠିକ୍ ହେଇଯିବ।
ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ତାଙ୍କ ପରାମର୍ଶ ଅନୁସାରେ ହିଁ ମେଡିସିନ ଖାଆନ୍ତୁ, ଆପଣ ନିଶ୍ଚିତ ରୂପେ ସୁସ୍ଥ ହୋଇଯିବେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଜିତେନ୍ଦ୍ର। ଜିତେନ୍ଦ୍ର ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ସମସ୍ୟା ରହିଛି ଆପଣଙ୍କର? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଜିତେନ୍ଦ୍ର ବାବୁ, ଶୁଣିପାରୁଛନ୍ତି?
ହଁ ମ୍ୟାମ୍।
ଆଜ୍ଞା, କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ସାର୍, ମୁଁ ଜାଣିବା ପାଇଁ ଚାହୁଁଛି କି ମୁଁ ବିଶେଷ କରି ତଣ୍ଟିଟା ସବୁବେଳେ ଗଳାଟା ଫୁଲିକି ରହୁଛି ଆଉ ମୁଣ୍ଡଟା ଏନି ଟାଇମ୍ ବିନ୍ଧା ରହୁଛି, ତ ତା ବିଷୟରେ କି ଜାଣିବା ପାଇଁ ଚାହୁଁଛି।
ଡାକ୍ତର।
ଗଳାର ବାହାର ପଟ ଫୁଲା ଅଛି ନା ଭିତର?
ବାହାର ପଟ ସାର୍।
ଆଚ୍ଛା, ବାହାର ପଟର ଗଳା ଫୁଲାଟା ଥାଇରଏଡର ଲକ୍ଷଣ।
ଆଉ ଥାଇରଏଡ଼ର ସେମାନେ ପରୀକ୍ଷା କରିଛନ୍ତି କି ନାହିଁ ମୁଁ ଜାଣିନି। ଥାଇରଏଡ଼ ବ୍ଲଡ଼ ଟେଷ୍ଟ ଗୋଟେ, ଥାଇରଏଡ଼ର ଯେଉଁ ସମସ୍ୟା ଅଛି ସେଟା କେତେଟା ମେଡ଼ିସିନାଲ ପ୍ରୋବ୍ଲେମ୍, ଯେମିତି ହାଇପୋଥାଇରଏଡ଼, ହାଇପର ଥାଇରଏଡ଼, ମାନେ ଥାଇରଏଡ଼ ଗ୍ଲାଣ୍ଡଟା ବେଶୀ ଫଙ୍କସନ୍ କଲେ ବି ଫୁଲେ, ଥାଇରଏଡ଼ଟା କମ୍ ଫଙ୍କସନ୍ କଲେ ବି ତାର ଗଳଗଣ୍ଡ ଯେଉଁ କହନ୍ତି, ଗଳଗଣ୍ଡର ଦୁଇଟା କାରଣ ଅଛି, ବିନା କିଛି ହରମୋନାଲ ଷ୍ଟାଟସ୍ ନର୍ମାଲ ଥାଇକି ବି ଫୁଲେ। ତେଣୁ ତାର ତ ପରୀକ୍ଷା କରିବା ଦରକାର। ବ୍ଲଡ଼ର ସାମ୍ପୁଲର ଥାଇରଏଡ଼ ଫଙ୍କସନ୍ ଟେଷ୍ଟ କହୁ ଆମେ। ତେଣୁ ଥାଇରଏଡ଼ ଫଙ୍କସନ୍ ଟେଷ୍ଟ ଜଣାପଡ଼ିବ ସେଟା ବେଶୀ କାମ ଦେଉଛି କି କମ୍ କାମ ଦେଉଛି। ଦୁଇଟା କାରଣରୁ ବି ଗଳା ଫୁଲିଥାଏ। ତେଣୁ ତାପରେ ତା ସହିତ ଯଦି ବେଶୀ ଦିନ ହେଇଛି ଗଳା ଫୁଲାଟା, ତାକୁ ଗୋଟେ ପରୀକ୍ଷା, ଛୁଞ୍ଚି ପରୀକ୍ଷା କରିକି ଆମେ ତାର ଭିତରର କ'ଣ ସମସ୍ୟା ଯେବି ଜାଣିପାରିବା, ସେଟା ଗଲା। କିନ୍ତୁ ତା ସହିତ ହେଡ଼େକ୍ର କିଛି ସମ୍ପର୍କ ନାହିଁ। ହେଡ଼େକ୍ ଯଦି ଅଛି, ହେଡ଼େକ୍ରୁ ବି ସେଇଟା ଗୋଟେ ଅଲଗା ରୋଗ, ତାକୁ ବି ପରୀକ୍ଷା କରିବା ଦରକାର, କ'ଣ କେଉଁଥିପାଇଁ ହେଉଛି, ଥଣ୍ଡା ହେଲେ ହେଉଛି କି ବିନା ଥଣ୍ଡାରେ ହେଡ଼େକ୍ ହେଉଛି କି ୱାନ୍ ସାଇଡ଼୍ ହେଉଛି, ମାଇଗ୍ରେନ୍ ହେଡ଼େକ୍ ହେଉଛି, ସେଟା ୱାନ୍ ସାଇଡ଼୍ ହେଉଛି, ବାନ୍ତି ଯଦି ଲାଗୁଛି ତା ସହିତ ଆମେ ମାଇଗ୍ରେନସ୍ ହେଡ଼େକ୍। ଆଉ ଯଦି ଥଣ୍ଡା ହେଇକି ଆମେ ଟିକେ ଥଣ୍ଡା ଏପିସୋଡ଼ ହେଲେ ହେଡ଼େକ୍ ହେଉଛି, ସେଟା ଥଣ୍ଡା ଜନିତ, ସାଇନସ୍ ଜନିତ ହେଇପାରେ। କିନ୍ତୁ ସେ ଡାକ୍ତରଙ୍କୁ ପରାମର୍ଶ ନେବା, ଦୁଇଟା ଅଲଗା ରୋଗ ଅଛି ସେଟା, ଥାଇରଏଡ଼ ସହିତ ହେଡ଼େକ୍ର ସମ୍ପର୍କ ନାହିଁ। ତେଣୁ ସେ ନିହାତି ଡାକ୍ତରଙ୍କୁ ହସ୍ପିଟାଲ ଆସିକି ପରୀକ୍ଷା କରିବା ଦରକାର, ଥାଇରଏଡ଼ର କାରଣଟା ଜାଣିବା ଦରକାର, ତା ସହିତ ହେଡ଼େକ୍ର କାରଣ ବି ଜାଣିକି ଆମେ ଟ୍ରିଟମେଣ୍ଟ କରିବା ଦରକାର।
ଓକେ, ଦର୍ଶକ ବନ୍ଧୁ, ଆମେ ଆଜି ଇଏନ୍ଟି ସମସ୍ୟା ଉପରେ ଆଲୋଚନା କରୁଛେ ଏବଂ ଦୁଇ ଜଣ ଇଏନ୍ଟି ସ୍ପେଶାଲିଷ୍ଟ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଲୋଚନା ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଇଏନ୍ଟି ସମସ୍ୟା ଉପରେ ଆଲୋଚନା କରୁଛେ ଏବଂ ସ୍ପେଶାଲିଷ୍ଟ ଆମ ସହିତ ଲଗାତାର ଉପସ୍ଥିତ ଅଛନ୍ତି। ଆମେ ପୁଣି ଥରେ ଆଲୋଚନାକୁ ଫେରିବା। ଡାକ୍ତର ରାଉତ, ମୁଁ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆମେ କାନର କମନ ସମସ୍ୟା ଉପରେ ଆଲୋଚନା କରୁଥିଲେ। ନାକ କଥା ଯଦି କହିବା, ନାକର କମନ ଡିସଅର୍ଡର ସବୁ କ'ଣ ଦେଖାଯାଏ?
ନାକର କମନ ଡିସଅର୍ଡର ହେଲା ନାକ ଛିଙ୍କ ହେବା, ନାକରୁ ପାଣି ବାହାରିବା, ଦୁଇ ପ୍ରକାର ପାଣି, ସିଙ୍ଘାଣି ଯେଉଁ ବହଳିଆ ସିଙ୍ଘାଣି ବାହାରିବା ଆଉ ଗୋଟେ କ୍ଲିଅର ପାଣି ବାହାରିବା, ଦୁଇଟା ଅଲଗା ଜିନିଷ। ଆଉ ନାକ କୁଣ୍ଡେଇ ହେବା, ସବୁବେଳେ ଦଳିବାକୁ ଇଚ୍ଛା ହେବା, ଏମିତି ରବ୍ କରିବାକୁ ଇଚ୍ଛା ହେବା, ଲଗାତାର 10-50ଟା ଛିଙ୍କ ହେଇଯିବା, ପାରକ୍ସିଜମାଲ ସ୍ନିଜିଂ ତାକୁ କୁହନ୍ତି। ତାପରେ ନାକ ବନ୍ଦ ରହିବା, ଏ ପାଞ୍ଚଟି ମୁଖ୍ୟ କାରଣ ନାକରେ। ଆଉ ବେଳେବେଳେ ନାକ ପେନ୍ ବହୁତ, ହଠାତ୍ ସ୍ୱେଲିଂ ହେଇକି, ଏଇ ଶୀତ ଦିନେ ଲୋକ ରବ୍ କରି ନାକରେ ଇଚିଂ ହେଲେ ହାତ ମାରିଲେ ତା ହୋଇଥାଏ, ସେଟା ଭେଷ୍ଟିବୁଲାଇଟିସ୍ ଯୋଗୁଁ ନାକରେ ସଂକ୍ରମଣ ହେଇଥାଏ। ଯେ ନାକରେ ହାତ ମାରିବା ଯଦି ତା ଦ୍ୱାରା ସଂକ୍ରମଣ ହେଇଥାଏ, ଅଯଥା ଯଦି ହାତ ମାରିବା। ଲୋକଙ୍କର ଅଛି ନୋଜ୍ ପିକିଂ ହ୍ୟାବିଟ୍, ବ୍ଲିଡ଼ିଂ ବାହାରିବା, ମାନେ ନାକରେ ହାତ ମାରିଦେବା ଦ୍ୱାରା ବ୍ଲଡ଼ ବାହାରିବା, ସେଇଟା ଗୋଟେ ଆମ ପାଇଁ ଇମର୍ଜେନ୍ସି। ତେଣୁ ଆମେ କହୁ, ତେଣୁ ନାକରୁ ବ୍ଲଡ଼ ବାହାରିବା, ପାଣି ବାହାରିବା, ପୂଜ ବାହାରିବା, ନାକ ବନ୍ଦ ହେବା।
ଏଇ ଡାକ୍ତର ରାଉତ, ଯାହା ସବୁ ଆପଣ କହିଲେ, ଯୋଉ ଚାରି ପାଞ୍ଚଟି କଥା କହିଲେ, ଇଏ ସବୁ ଥଣ୍ଡାରୁ ରିଲେଟେଡ୍ ନା ଆଉ କିଛି କାରଣ ଯୋଗୁଁ ବି ହୋଇଥାଏ?
ନା, ମୁଖ୍ୟ ଏଇ କେତେଟା ଜିନିଷ ଥଣ୍ଡା କହୁ, ଯେମିତି ଛିଙ୍କ ହେବା, ନାକ ବନ୍ଦ ହେବା, ପାଣି ବାହାରିବା ଥଣ୍ଡା କାରଣ। ଆଉ ଥଣ୍ଡା ଆଉ ଯଦି ଆମେ ତାର କନସିକ୍ୱେନ୍ସ, ଯଦି ଛିଙ୍କ ହେଲେ, ଫର ଏକ୍ଜାମ୍ପଲ୍ ଆପଣ ନାକ ଦଳିବାକୁ ଇଚ୍ଛା ହେଲା, ନାକରେ ଆପଣ ହାତ ମାରିଲେ, ଆଗ ଏରିଆଟା ବହୁତ ଭାସ୍କୁଲାର, ତେଣୁ ହାତ ମାରିବା ନେଲ୍ସ ଟ୍ରମା ହେଇକି ଆପଣ ବ୍ଲିଡ଼ିଂ ହେବ। ତେଣୁ ଥଣ୍ଡାରୁ ଷ୍ଟାର୍ଟ ହେଇପାରେ ସବୁର, ଯେଉଁ କହିଲି ସବୁ ଥଣ୍ଡା ଜନିତ, ଥଣ୍ଡାରେ ବି ହେଇପାରେ, ତା ସହିତ ଆମେ ଅଲଗା କାରଣ ବି ରହିଛି। ଥଣ୍ଡାରୁ ଷ୍ଟାର୍ଟ ହେଇପାରେ, ଥଣ୍ଡାରେ ହିଁ ସବୁ ଯାହା ଲକ୍ଷଣ କହିଲି ସବୁ ଥଣ୍ଡାର ଲକ୍ଷଣ, କିନ୍ତୁ ତା ସବୁକୁ ଅଲଗା ଜିନିଷ ବି କାରଣ ସବୁ ରହିଛି। ଯେମିତି ବ୍ଲିଡ଼ିଂ ହେବା, ଗୋଟେ ସାଧାରଣ ଥଣ୍ଡାରୁ ବ୍ଲିଡ଼ିଂ ହେଇପାରେ, ତା ସହିତ ମାଂସ କ୍ୟାନ୍ସର ବି ପର୍ଯ୍ୟନ୍ତ ବ୍ଲିଡ଼ିଂ ହେଇପାରେ। ତେଣୁ ଥଣ୍ଡାରୁ ଆରମ୍ଭ କରି କ୍ୟାନ୍ସର ପର୍ଯ୍ୟନ୍ତ ଲକ୍ଷଣ ସବୁ ସମାନ most of the time.
ଯଦି ନାଜଲ ଇନଫେକ୍ସନ ହେଉଛି, ତାହେଲେ ସେଥିରୁ ବ୍ରିଦିଂ ଡିସଅର୍ଡର ବି ଦେଖାଯାଏ?
ହଁ, ଯେମିତି ବ୍ରିଦିଂ ଡିସଅର୍ଡର ମାନେ ନାକର ଗୋଟେ ଆଲର୍ଜି, ଆଲର୍ଜିକ୍ ରାଇନାଇଟିସ୍ ଯୋଉ କହୁ, ଆଲର୍ଜି ଯୋଗୁଁ ହୁଏ। ବିଶେଷତଃ ବର୍ଷା ଦିନ ଓ ଶୀତ ଦିନ ଆଲର୍ଜି ହୁଏ, dust allergy, pollen allergy, molds, pets allergy, ଏଇସବୁ। ଇଏ ଯେଉଁ ଆଲର୍ଜିଟା ଆମର ନାକରୁ ସଂକ୍ରମଣ ହେଇଥାଏ। ସେଇଟା ପରବର୍ତ୍ତୀ ଅବସ୍ଥାରେ ଯଦି ସେଇ କମନ୍ ଯେମିତି ନାକର ନିଶ୍ୱାସଟା ଫୁସଫୁସ ଯାଉଛି, ସେଟା ଅପର ଏୟାରୱେଟା ଲୋଅର ଏୟାରକୁ ସଂକ୍ରମଣ ହେଇପାରେ, ମାନେ ଫୁସଫୁସକୁ ସଂକ୍ରମଣ ହେବାର ଚାନ୍ସ ଅଛି। ଆଜମା ଏଇ ଦେଖାଯାଇଛି, ଦୁଇଟା କୋଏକ୍ଜିଷ୍ଟେଣ୍ଟ ଥାନ୍ତି। ନାକର ସଂକ୍ରମଣ ଆଲର୍ଜିଟା ଯେତେବେଳେ ଫୁସଫୁସକୁ ପଳାଏ, ସେଟାକୁ ଆମେ ଆଜମା କହୁ। ତେଣୁ ନାକର ଆଲର୍ଜିକ୍ ରାଇନାଇଟିସ୍, ନାକର ସଂକ୍ରମଣ ଗ୍ରାଜୁଆଲି ଆମେ ଟ୍ରିଟ୍ ନ କଲେ ତାର ସିଭିଅରିଟି ଯେତେବେଳେ ହେବ, ସେଟା ଫୁସଫୁସ ସଂକ୍ରମଣ କରିଥାଏ, ସେଇଟା ଲାଇଫ୍ ଥ୍ରେଟନିଂ।
ତେଣୁ ନାକର ସଂକ୍ରମଣ ନିହାତି ରୂପେ ଫୁସଫୁସକୁ ଯିବାର ବି ଚାନ୍ସ ରହିଛି।
ଚାନ୍ସେସ୍ ଅଛି। ଡାକ୍ତର ସାମନ୍ତରାୟ, ମଝିରେ ମଝିରେ ସ୍ମେଲ୍ ଡିସଅର୍ଡର ଦେଖାଯାଏ, ୟାର କାରଣ କ'ଣ?
ହଁ, ନାକର ମୁଖ୍ୟ ସମସ୍ୟା ଗୋଟିଏ ମାନେ ବାସ୍ନା ପଳେଇବା। ଆପଣମାନେ ଏବେ ବି ଏ କୋଭିଡ଼ ସମୟରେ ଦେଖିଥିବେ, ବହୁତ ସମୟରେ ବାସ୍ନା ପଳାଏ, କାହିଁକିନା ନାକର ଯେଉଁ ନର୍ଭ, ସେଟା ଯେଉଁ ଫାଷ୍ଟ ନର୍ଭଟା, ସେଟା ଡାଇରେକ୍ଟ ନାକରୁ ବ୍ରେନ୍କୁ କନେକ୍ସନ୍ ଥାଏ, ଡାଇରେକ୍ଟ ନାକରୁ ବ୍ରେନ୍ କନେକ୍ସନ୍। ତ ତେଣୁ ଏନି ଜାତୀୟ ଆପଣଙ୍କୁ ଥଣ୍ଡା ହଉ ବା ଏଲର୍ଜିକ୍ ରାଇନାଇଟିସ୍ ହଉ ବା ନାକର କୌଣସି ଗ୍ରୋଥ୍ ହଉ ବା କୌଣସି ଭାଇରାଲ ଇନଫେକ୍ସନ୍ ହଉ, ସେଥିରେ ଆପଣଙ୍କର ମାନେ ସ୍ମେଲ୍ ପଳେଇବା, ଯେଟା ବାସ୍ନା ଶକ୍ତିଟା ପଳେଇବ। ତେଣୁ ବାସ୍ନା ଶକ୍ତି ଏଇସବୁ ରୋଗ ପାଇଁ, ଯେମିତି ଏଲର୍ଜିକ୍ ରାଇନାଇଟିସ୍ ହଉ, ପଲିପ୍ ହଉ, ଇଥମଏଡାଲ ପଲିପ୍ ଆମର ଯେମିତି କହୁ ଆମେ ହଉ, ବା ନାକରେ ସେ ଯେଉଁ କ୍ରିବ୍ରିଫର୍ମ ଏରିଆ, ଯେଉଁଟାକି ଆପଣଙ୍କର ମାନେ ଚାଲୁଣି ଭଳିଆ, ଯେଉଁ ଜାଗାରେ ଚାଲୁଣି ଭଳିଆ ସବୁ ନର୍ଭ ଗୁଡ଼ା ନାକରୁ ଡାଇରେକ୍ଟ ବ୍ରେନ୍କୁ ଯାଇଛନ୍ତି, ସେଇ ଏରିଆରେ କୌଣସି ସଂକ୍ରମଣ ହେଲେ ଆମର ବା କୌଣସି ଭାଇରାଲ ଆଟାକ୍, ବହୁତ କମନ୍ ଯେଉଁଟା ଏବେ କୋଭିଡ଼ ସମୟରେ ଟେଷ୍ଟ ଆଉ ସ୍ମେଲ୍ ପଳେଇଲା ଲୋକଙ୍କର, ସେଇ ସବୁ ଭାଇରାଲ ଆଟାକ୍, ଇଭିନ୍ ବେଳେବେଳେ ଚିକେନ୍ ପକ୍ସ, ଏଇଭଳିଆ ଭାଇରାଲ ଆଟାକ୍ରେ ସ୍ମେଲ୍ ପଳାଏ। ତେଣୁ ଏଇସବୁ ବିଭିନ୍ନ କାରଣ ରହିଛି ସ୍ମେଲ୍ ପଳେଇଯିବାର।
ମଝିରେ ମଝିରେ ଏମିତି ବି ହୁଏ ଡାକ୍ତର ସାମନ୍ତରାୟ, ଅତ୍ୟଧିକ ଖରାରେ ଯଦି ଆପଣଙ୍କ ବାହାରକୁ ଯାଉଛନ୍ତି କି ଅତ୍ୟଧିକ ଥଣ୍ଡାରେ ବାହାରକୁ ଯାଉଛନ୍ତି, ନାକର ବ୍ଲିଡିଂ ହୁଏ। ଇଏ ପ୍ରକୃତରେ ୟାର କାରଣ କ'ଣ?
ନାଇଁ, ନାକର ବ୍ଲିଡିଂ ଯେଉଁଟା ଗୋଟେ ଆମେ ଏଟା କହୁଛୁ, ଯେଉଁଟା ତାକୁ ଏପିଷ୍ଟାକ୍ସିସ୍ କହନ୍ତି। ଆଗରୁ ଯେଉଁଟା ଗାଁ ଗହଳିରେ ଉହା ଫାଟିଯାଏ ବୋଲି କହନ୍ତି ଗାଁ ଗହଳି ଲୋକମାନେ, ସେଟା କହନ୍ତି। ଏପିଷ୍ଟାକ୍ସିସ୍ର ଆପଣଙ୍କର ଗୁଡ଼ାଏ କାରଣ ରହିଛି, ଯେଉଁଟା ଥଣ୍ଡା ବା ଯେଉଁଟା ଆପଣ କହିଲେ ଯେମିତି ଖରାରେ, ସେଥିରେ ଯେତେବେଳେ ଆପଣଙ୍କର ନାକ ମ୍ୟୁକୋସା ଡ୍ରାଇ ହେଇଯିବ, ମାନେ ଶୁଖିଯିବ, ଯେମିତି ଡକ୍ଟର ରାଉତ କହିଲେ, ଆପଣ ନାକର ଯେଉଁ ବ୍ଲିଡ଼ିଂ ଏରିଆଟା ଜଷ୍ଟ ନାକର ଏଇ ଟିପ୍ ପାଖରେ ଥାଏ, ମାନେ ଯେଉଁ ନାକର ଯେଉଁ ମଝି ହାଡ଼ ସେପ୍ଟମ୍ କହନ୍ତି, ତାର ଟିପ୍ ପାଖରେ ଥାଏ। ତ ଯେତେବେଳେ ନାକ ଶୁଖିଯାଏ, ଲୋକଙ୍କର ସାଧାରଣ ଧାରଣା ଆଙ୍ଗୁଳିଟେ ପୁରେଇକି ଟିକେ କୁଣ୍ଡେଇ ଦେବେ ବା ଘାଣ୍ଟି ଦେବେ। ସେଇ ସମୟରେ ସେ ଯେଉଁ ସେଇଟା ଲିଟିଲ୍ସ ଏରିଆ କହନ୍ତି ବା ତାର ଯେଉଁ ବ୍ଲିଡ଼ିଂ ଏରିଆଟା ଥାଏ, ସେଟା ଟଚ୍ ହେଇଯିବ ଆଉ ସେଟା ଖଣ୍ଡିଆ ହେଇଯିବ। ବା ଆପଣ ଯେତେବେଳେ ଥଣ୍ଡା ହେଇଛି, ହେଭି ବ୍ଲୋ କରିଦେବେ, ନାକ ଫଁ କରିକି ବ୍ଲୋ କରିଦେବେ, ସେସବୁ ଏରିଆ ଫାଟିଯିବାର ଚାନ୍ସ ଅଛି। ତେଣୁ ସେଇ ସମୟରେ ବ୍ଲିଡ଼ିଂ ହୁଏ, କାରଣ ଆମକୁ ଗୋଟେ କିଛି ଆକ୍ଟିଭିଟି ଲୋକ କରିଦିଅନ୍ତି, ଆଇଦର ଖରା ଅତ୍ୟଧିକ ପାଇଁ ଡ୍ରାଇ ହେଇଯିବା ଏବଂ ଅତ୍ୟଧିକ ଥଣ୍ଡା ପାଇଁ ବି ଡ୍ରାଏ ହେଇଯାଏ, ବା ସେଠି ବ୍ଲକ୍ ହେଇଯିବା, ବା ସିଗାଣି ଫିଗାଣି ଆସିଲେ ତାକୁ ବ୍ଲୋ କରନ୍ତି ବା ନାକ ଆଙ୍ଗୁଳି ମାରି ମାନେ ଯେଉଁଟା ପିକିଂ କରନ୍ତି, ତା ଦ୍ୱାରା ସେଇଟା ଖଣ୍ଡିଆ ଖାବରା ହେଲେ ସେଠୁ ବ୍ଲିଡ଼ିଂ ବାହାରିବ। ବା ସେଇ ଯେଉଁ ଆର୍ଟରୀ ଆଇଦର ଡ୍ରାଇନେସ୍ ପାଇଁ ହଉ ବା ଥଣ୍ଡା ପାଇଁ ହଉ, କୌଣସି କାରଣରୁ ଯଦି ଫାଟିଯାଏ, ତେବେ ହିଁ ବ୍ଲିଡ଼ିଂ ହୁଏ।
ଓକେ ଡାକ୍ତର ରାଉତ, ଆଉ ଗୋଟେ କମନ୍ ସମସ୍ୟା ଏବେ ପ୍ରାୟ ଦେଖାଦେଉଛି, ସେ ହେଉଛି ସାଇନୋସାଇଟିସ୍। ଇଏ ପ୍ରକୃତିରେ କ'ଣ, ସାଇନୋସାଇଟିସ୍ କ'ଣ ଏବଂ କାହିଁକି ଦେଖା ହୁଏ?
ଆଚ୍ଛା, ଇଏ ବି ସାଧାରଣ ପ୍ରଶ୍ନ। ଆପଣଙ୍କର ନାକର ଦୁଇ ପାର୍ଶ୍ୱରେ, ନାକର ଦୁଇ ପାର୍ଶ୍ୱରେ ଉପରେ ପଛଆଡ଼େ ସବୁ ସାଇନସ୍ ଅଛି, ମାନେ ଏମ୍ଟି ସ୍ପେସ୍, କଳସୀ ଭଳିଆ ସବୁ ସ୍ପେସ୍ ଅଛି। ପୁରା ମ୍ୟାକ୍ସିଲାରୀ ସାଇନସ୍ଟା ବହୁତ anteriorly, frontal sinus, sphenoid sinus, ethmoidal sinus। ଆଙ୍କ କାମ ହେଲା ଆମକୁ ଏୟାର କଣ୍ଡିସନ, ଏସି ଭଳିଆ ଏମାନେ କାମ କରନ୍ତି, ଆମ ଶରୀରର ଏୟାର କଣ୍ଡିସନିଂ କରନ୍ତି ପୁରା। ଆମେ ଯେଉଁ ଯେତେ ବ୍ୟାଡ୍ ଏୟାର ଥାଉ, ସେ ପୁରା ଆମ ଫୁସଫୁସକୁ ପୁରା କ୍ଲିୟର, ହ୍ୟୁମିଡିଫାଏଡ୍, ଟେମ୍ପରେଚର କଣ୍ଟ୍ରୋଲ ହେଇ, ଯେମିତି ଏୟାର କଣ୍ଡିସନ ଆମ ଯେମିତି ଯାହା ମେକାନିଜମ, ଏଇଟା ବେଷ୍ଟ ମେକାନିଜମ ହେଲା ନାକର ସାଇନସ୍ର କାମ। ସେମାନେ ଯେତେ ପଲ୍ୟୁଟେଡ୍ ଏୟାର ଥାଉ, ଯେଉଁ ସରାଉଣ୍ଡିଂରେ ଥାଆନ୍ତୁ ଆପଣ, ସେ ତାକୁ ଫିଲ୍ଟର କରନ୍ତି, ତାକୁ ପ୍ୟୁରିଫାଏ କରନ୍ତି, ତା ଦେହରେ ଟକ୍ସିସିଟିକି ବି ଆବଜର୍ଭ କରିନିଅନ୍ତି ଆଉ ତାକୁ ଟେମ୍ପରେଚରକୁ ରେଗୁଲେଟ୍ କରନ୍ତି। ଆମର ଟେମ୍ପରେଚର ଯେତେ ବାହାର ଟେମ୍ପରେଚର ଥାଉ, ଶରୀରରୁ ଆମର 36, 37 degree temperature ହିଁ ସେଟା ପହଞ୍ଚିବା ଦରକାର, ନହେଲେ ତା ରିଆକ୍ସନ୍ ହେବ। ତେଣୁ ସେମାନେ କଣ୍ଟ୍ରୋଲ କରିକି ସେଟା କରନ୍ତି। କିନ୍ତୁ ଯେତେବେଳେ ଆମର କୌଣସି କାରଣରୁ, ବିଭିନ୍ନ କାରଣ ଅଛି, ଯେମିତି ନାକରେ ସଂକ୍ରମଣ ହେଇକି, ଯେହେତୁ ନାକ ଆଉ ସାଇନସ୍ ଗୁଡ଼ା ସବୁ ଲାଗିଛି, ନାକରେ ଯଦି ସଂକ୍ରମଣ ହେଲା, ସେଟା ସାଇନସ୍କୁ ସଂକ୍ରମଣ ହେଇଥାଏ। ତେଣୁ ନାକର ସଂକ୍ରମଣ ମୁଖ୍ୟତଃ ସାଇନସ୍ର ସଂକ୍ରମଣ ଆରମ୍ଭ ହେଇଥାଏ। ତାପରେ ଯଦି ଆପଣ କିଛି ନାକରେ ମାଂସ ବଢ଼ିଛି, ପଲିପ୍ ହେଇଛି, ନାକରେ ହାଡ଼ ବଢ଼ିଛି, ସେଗୁଡ଼ା ବି ସାଇନସ୍କୁ ବ୍ଲକ୍ କରିଦିଏ। ସେଇ ସାଇନସ୍ଟା ପ୍ରପରଲି ଫଙ୍କସନ୍ ନ କଲେ ତା ଦେହରେ ଗୋଟେ ଜମିଯାଏ ଲାଳ, ସେ ଲାଳଟା ସେକେଣ୍ଡାରୀ ଇନଫେକ୍ସନ୍ ହୁଏ ବ୍ୟାକ୍ଟେରିଆ ଦ୍ୱାରା ପରବର୍ତ୍ତୀ ଅବସ୍ଥାରେ, ସେ ହେଇକି ଆମେ ସାଇନସ୍ ହୁଏ। ଆଉ ଆଲର୍ଜି ବି ମୁଖ୍ୟ କାରଣ। ଆଲର୍ଜି ତା ସହିତ ରହିଲା ଯଦି, ସେ ସବୁ ସାଇନସ୍ ସେଇଗୁଡ଼ା କଳସୀ ଭଳିଆ ଏକ୍ଜାମ୍ପଲ୍ ଦେଲି, ନାଜାଲ ଆଲର୍ଜି, ଯେମିତି କଳସୀର ଫମ୍ପା ମୁଖଟା ବଟଲ ନେକିଂ ହେଇଛି, ସେମାନେ ଗୋଟେ ଛୋଟ ଓପନିଂ ଦ୍ୱାରା ଡ୍ରେନ୍ କରନ୍ତି ଆଉ ତା
Nasal allergy ଯୋଉଟା ଇଏ ପ୍ରୋବ୍ଲେମ ଦେଖାଦେଲେ କ'ଣ ସିମ୍ପଟମ୍ସ, କ'ଣ ହବ ସମସ୍ୟା?
ସାଇନୋସାଇଟିସ୍ ହେଲେ ସେଠି ଯଦି ଲାଳ ଜମିଯିବ ଆଉ ସେ ଇନଫେକ୍ସନ୍ ଯଦି ହେବ, ତା ଦ୍ୱାରା ହେଡେକ୍ ମୁଖ୍ୟ କାରଣ ସାଇନୋସାଇଟିସ୍। ନାକ ବନ୍ଦ ରହିବା, ନାକରୁ ପାଣି ବାହାରିବା ସହିତ ହେଡେକ୍। ହେଡେକ୍ ବିଭିନ୍ନ ପ୍ରକାର ହେଡେକ୍। ଯଦି ଆମର ଆଗରେ ଯେଉଁ ମ୍ୟାକ୍ସିଲାରୀ ସାଇନସ୍ର ହେଡେକ୍ରେ ମୁହଁରେ ଏଇ ଜାଗାରେ ପେନ୍ ହେବ, ଦାନ୍ତ ପେନ୍ ହେବ, ୟୁଜୁଆଲି କି ଡେଣ୍ଟିଷ୍ଟ ପାଖକୁ ବି ଯାଇଥାନ୍ତି ବେଳେବେଳେ। ଆଉ ଯଦି ଫ୍ରଣ୍ଟାଲ ହେଡେକ୍ ହେଲା, ଫ୍ରଣ୍ଟାଲ ସାଇନସ୍ ଯଦି ଆଫେକ୍ଟେଡ଼ ହେଲା, ଆପଣଙ୍କ ଏଇ ଫୋର୍ ହେଡ଼୍ରେ ହେଡେକ୍ ହେବ। ଭର୍ଟେକ୍ସ ଯଦି ଇଥମଏଡାଲ ହେଲା, ଏ ଉପର ତାଳୁରେ ହେବ, ଏ ଉପର ଭାଗରେ। ଯଦି ସ୍ଫିନଏଡ୍ ସାଇନସ୍ ଯେଉଁଟା ପୁରା ପଛର ଭାଗରେ ଅଛି, ସେଥିରେ ପଛପଟକୁ ଅକ୍ସିପିଟାଲ ହେଡେକ୍ ହେବ। ସେଥିରେ ତେଣୁ ସେମାନେ ହେଡ଼େକ୍, ପଛ ମୁଣ୍ଡ ହେଡ଼େକ୍ ବୋଲି ସେମାନେ ନ୍ୟୁରୋଲୋଜି ପାଖକୁ ଯାଇଥାନ୍ତି, କିନ୍ତୁ ସାଇନସାଇଟିସ୍ ହିଁ ମୁଖ୍ୟ କାରଣ ହେଡ଼େକ୍ର। ତେଣୁ ଏଇ ସାଇନସ୍ର କାରଣ ହେଲା ଆଲର୍ଜି ମୁଖ୍ୟ। ଏଇ ସିଜନରେ ଆଲର୍ଜି ଯଦି ଆଗ୍ରାଭେଟ୍ କରିଥାଏ।
ଆଲର୍ଜି ହେଉଛି ମୁଖ୍ୟ କାରଣ ଏବଂ ଏହା ଦ୍ୱାରା ହେଡେକ୍ ମଧ୍ୟ ହୋଇଥାଏ। ଡାକ୍ତର ସାମନ୍ତରାୟ, ୟାର ଟ୍ରିଟମେଣ୍ଟ କ'ଣ? ସାଇନୋସାଇଟିସ୍ କଥା ଯଦି କହୁଛେ, ତାହେଲେ ୟାର ଟ୍ରିଟମେଣ୍ଟ ପ୍ରୋସେସ୍ କ'ଣ?
ନାଇଁ, ସାଇନୋସାଇଟିସ୍ ସାଧାରଣତଃ ଆମ ପାଖକୁ ଯେଉଁ ଲୋକମାନେ ଆସିଥାନ୍ତି, ସେମାନେ ଆଇଦର ନାକ ବନ୍ଦ ହେଇ ବା ମୁଣ୍ଡ ବିନ୍ଧା ନେଇ କେମିତି ଆସିଥାନ୍ତି। ତାକୁ ଜାଣିବା ପାଇଁ ଆଗେ ଜାଣିବା ଦରକାର। ଆମେ ତାଙ୍କୁ ବିଭିନ୍ନ ଟେଷ୍ଟ କରିଥାଉ। ଆମେ ନାଜାଲ ଏଣ୍ଡୋସ୍କୋପି କରିଥାଉ ଆମ ହସ୍ପିଟାଲରେ ଏବଂ ଆମେ ସିଟି ସ୍କାନ୍ କରିଥାଉ ଲୋକଙ୍କୁ। ସାଧାରଣତଃ କାରଣ ସାଇନସ୍କୁ ଦେଖିବା ପାଇଁ ଆମକୁ ସ୍କାନିଂ ଦରକାର। ସିଟି ସ୍କାନ୍ ପାରାନାଜାଲ ସାଇନସେସ୍ ଆମେ କରିଥାଉ। କରିସାରିଲା, ଡିଟେକ୍ସନ୍ ହେଇସାରିଲା ପରେ ଆମେ ଆଗେ ପ୍ରାଇମେରୀ ସ୍ତରରେ ଲୋକଙ୍କୁ ମେଡ଼ିସିନାଲ ଟ୍ରିଟମେଣ୍ଟ ଦେଇଥାଉ। ଲୋକଙ୍କୁ ମେଡ଼ିସିନାଲ ଟ୍ରିଟମେଣ୍ଟ ଦେଇଥାଉ। ତାଙ୍କୁ ମାନେ ଯେମିତି ସେ ଯେଉଁଟା ବିନ୍ଧୁଛି ବା ତାକୁ ଇନଫେକ୍ସନ୍ ପାଇଁ ଆଣ୍ଟିବାୟୋଟିକ୍ ଦେଇଥାଉ। ଲୋକଙ୍କୁ ଷ୍ଟିମ୍ ଇନହେଲେସନ୍, ଗରମ ପାଣି ବାମ୍ଫ ନେବା ପାଇଁ କହିଥାଉ।
ଇନହେଲ୍ କରିବା।
ଇନହେଲ୍ କରିବା ପାଇଁ କହିଥାଉ। ନାକ ଡ୍ରପ୍ ପକାଇବା ପାଇଁ କହିଥାଉ।
ସର୍ଜରୀର ଆବଶ୍ୟକତା ସାର୍ କେତେବେଳେ ପଡ଼େ?
ସର୍ଜରୀ ଆକ୍ଚୁଆଲି ମୋଷ୍ଟଲି କ୍ରନିକ୍ ସାଇନୋସାଇଟିସ୍ରେ ଆମେ ସର୍ଜରୀ ଆବଶ୍ୟକ କରିଥାଉ, ଯେଉଁଟାକି ମୋର୍ ଦେନ୍ 3 ମନ୍ଥ ହେଲେ ଆମେ ତାକୁ କ୍ରନିକ୍ କହୁ। ଲୋକମାନେ ଆସି କହନ୍ତି, ସାର୍, ମୋର ବର୍ଷେ ହେଲାଣି ମୁଣ୍ଡ ବିନ୍ଧୁଛି, 6 ମାସ ହେଲା। ଆମେ ଯଦି ସିଟି ସ୍କାନ୍ରେ
ସାର୍, ଯେମିତି କହିଲେ ଡାକ୍ତର ରାଉତ କି ମାଂସ ବଢିଲେ ମଧ୍ୟ ସାଇନୋସାଇଟିସ୍ ପ୍ରୋବ୍ଲେମ ଦେଖାଯାଏ, ସେତେବେଳେ ସର୍ଜରୀର ଆବଶ୍ୟକତା ନିହାତି ପଡ଼େ କି?
ସେଇଟା କହିଲେ ଆମେ ସିଟି ସ୍କାନ୍ ବା ଏଣ୍ଡୋସ୍କୋପି କଲା ପରେ ଆମେ ଯଦି ଦେଖୁ ପଲିପ୍, ତାକୁ କହନ୍ତି, ମାଂସ ବଢ଼ିବା ମାନେ ପଲିପ୍ କହନ୍ତି। ସେ ପଲିପ୍ଟା ଯଦି ଥିବ, that is obstructive cause. ଯଦି ଅବଷ୍ଟ୍ରକ୍ସନ୍ ହେଇଯାଇଛି ନାକରେ, ତାକୁ ଆମେ ଅପରେସନ୍ କରିବୁ। କିନ୍ତୁ ସେଇଟା ତା ସହିତ ଆମେ ସାଇନସ୍କୁ କ୍ଲିନ୍ କରିବାକୁ ପଡ଼େ। ଯେମିତି ଆମ ବଡିରେ ମିନିମମ୍ 40 ଖଣ୍ଡେ ସାଇନସ୍ ଅଛି, ମାନେ ମାକ୍ସିଲାରୀ ସାଇନସ୍, ଇଥମଏଡାଲ ସାଇନସ୍, ଚାରିଟା ଶ୍ରେଣୀ ବିଭକ୍ତରେ ସାଇନସ୍ ଅଛି। ତ ଆମକୁ ସିଟି ସ୍କାନ୍ କରି ଜାଣିବାକୁ ପଡ଼େ ଯେ କୋଉ ଶ୍ରେଣୀର ସାଇନସ୍ର ଇନଫେକ୍ସନ୍ ଅଛି, ଫ୍ରଣ୍ଟାଲରେ ଅଛି। ଆଉ ସିଟି ସ୍କାନ୍ ହିଁ ଗୋଟେ ଇନଭେଷ୍ଟିଗେସନ୍ ଯେଉଁଥିରେ ଆମେ ଜାଣିପାରିବୁ।
ଆଜ୍ଞା, ଏଇଠି ଆଉ ଗୋଟେ କଥା ସାର୍ ମୁଁ ଜାଣିବାକୁ ଚାହିଁବି ଯେ ଯଦି ସର୍ଜରୀ କରୁଛନ୍ତି, ଇଏ ପରମାନେଣ୍ଟ ନା ଆଉଥରେ ମଧ୍ୟ ସେଇ ସମସ୍ୟା ବାହାରି ପାରେ ସର୍ଜରୀ ପରେ ବି?
ନାଇଁ, ଆମେ ସର୍ଜରୀ କେମିତି ଅବସ୍ଥାରେ ଆପଣ କରୁଛନ୍ତି ଦେଖନ୍ତୁ। ଆଜିକାଲି ଆମେ ଯେଉଁଟା କରୁଛୁ ଏଣ୍ଡୋସ୍କୋପିକ୍ ସାଇନସ୍ ସର୍ଜରୀ, ସେ ବହୁତ ଆଡ଼ଭାନ୍ସ ଜିନିଷ ଏବଂ ସେଠାରେ ସର୍ଜରୀ କରୁଛୁ ଆମେ। ସେଠି ଯେମିତି ଡକ୍ଟର ରାଉତ କହିଲେ, ସାଇନସ୍ ଗୋଟେ କଳସୀ ଭଳି, ତାର ମୁହଁଟା ଛୋଟ। ଆମ ସେ ସର୍ଜରୀର କାମ ହେଲା ଆମେ ତା ମୁହଁଟାକୁ ବଡ଼ କରିଦେଉଛୁ, ସୋ that ସେ ଭିତରକୁ ମେଡ଼ିସିନ ପଶି ପାରିବ ଏବଂ ତା ଭିତରେ ଯେଉଁ କଣ୍ଟେଣ୍ଟ ବା ସିକ୍ରେସନ୍ ଗୁଡ଼ା ରହୁଛି, ସେ ବାହାରକୁ ବାହାରି ପାରିବ। ତେଣୁ ଯଦି ଆମେ ଭଲ ଭାବରେ ସର୍ଜରୀ କରୁ, ଏହା ରେଜଲ୍ଟ ଦୀର୍ଘସ୍ଥାୟୀ ଏବଂ ଫଳପ୍ରଦ। ଏବଂ ଆମେ ତାପରେ ଯଦି ଛୋଟ ମୋଟ ହେଲା, ଆମେ ସାଧାରଣତଃ ଛୋଟ ମୋଟ ମେଡ଼ିସିନରେ ତାକୁ କଣ୍ଟ୍ରୋଲ କରିପାରିବୁ। ବଡ଼ ଧରଣର କିଛି ହେବନି।
ତ ଏଣ୍ଡୋସ୍କୋପିକ ସର୍ଜରୀର ଆପଣ କହୁଛନ୍ତି ଫାଇଦା ବହୁତ ରହିଛି, ଇଏ ଲଙ୍ଗ ଲାଷ୍ଟିଂ।
ଯଦି ନିଶ୍ଚିତ ଭାବରେ ଯଦି ଆପଣ ଭଲ ଭାବରେ ଭଲ ସେଣ୍ଟର, ଯେମିତି ଆମର କିମ୍ସ ଭଳିଆ, ଆମେ ଯେମିତି ବଡ଼ ବଡ଼ ଆଡ଼ଭାନ୍ସ ସେଣ୍ଟରରେ ଆମେ କରୁଛୁ, ସେମିତି ଯଦି ଆପଣ ଆସି କରିପାରିଲେ, ତେବେ ନିଶ୍ଚିତ ଭାବରେ ଭଲ ରେଜଲ୍ଟ।
ଆଜ୍ଞା, ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା। ତିର୍ତ୍ତୋଲରୁ ଆମ ସହିତ ଯୋଡ଼ି ହୋଇଛନ୍ତି କିଶୋର। କିଶୋର ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ସମସ୍ୟା ରହିଛି ବା କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ମୋର ତ ସମସ୍ୟା ଅଛି କଣ, କାନଟା ମୋର ଡାହାଣ ପଟ କାନଟା ଟିକେ ଶୁଭୁ ନାହିଁ। ତାପରେ ପିଲାଦିନେ ମୋର ଟିକେ କାନ ଟିକେ ପାଣି ଦଉଥିଲା, ଗଳୁଥିଲା। ଏବେ କିନ୍ତୁ ବର୍ଷେ ଖଣ୍ଡେ ହବ, ବର୍ଷେ ହଉ 7-8 ମାସ ହବ, ମୋଟେ ଟିକେ ବହୁତ ମାନେ 80% ଶୁଭୁ ନାହିଁ।
ଆଚ୍ଛା, ଆପଣଙ୍କ ବୟସ କେତେ ସାର୍?
ଡାକ୍ତର ରାଉତ, କ'ଣ?
ବୟସ ମୋର 55।
ଆଚ୍ଛା, ଆପଣ ତା ସହିତ ଡାଇବେଟିସ୍ ଆଉ କିଛି ଅଛି, ଆଉ କିଛି ରୋଗ ଅଛି?
ନା। ମୋର କୌଣସି ରୋଗ ନାହିଁ।
ଆଚ୍ଛା, ଏଇଟା ଏମିତି ହଠାତ୍ ହେଇଛି ନା ଧୀରେ ଧୀରେ ଷ୍ଟାର୍ଟ ହେଇଛି ଶୁଣିବା?
ନାଇଁ, ହଠାତ୍ ହେଇଛି।
ହଠାତ୍ ହେଇଛି?
ଆଜ୍ଞା।
ଆଚ୍ଛା, ସେଇ ଯେଉଁ ଆମେ ଆଲୋଚନା କରୁଥିଲୁ ଟିକେ ଆଗରୁ, ହଠାତ୍ ଶ୍ରବଣହୀନତା ଯେଉଁଟା, ସେ ସଡନ୍ ସେନ୍ସୋରିନାଲ ଡେଫନେସ୍ ହେଇଥାଏ। ତାର ଭାଇରାଲ ଗୋଟେ ୟୁଜୁଆଲି ଏ ଥଣ୍ଡା ଜନିତ ଯେଉଁ କହନ୍ତି ଭାଇରସ୍ ଆଟାକ୍ ଯୋଗୁଁ ହେଇଥାଏ କିମ୍ବା ଭାସ୍କୁଲାର କଜ୍ରୁ ହେଇଥାଏ। ତେଣୁ ଆପଣ ଅଲରେଡ଼ି ଲେଟ୍ କରିଦେଇଛନ୍ତି, ତାର ପରୀକ୍ଷା କରାଇବା କଥା। ଆସି କୌଣସି କାରଣ ଯୋଗୁଁ ଏଇଟା ହେଇଛି। ତେଣୁ ଆମେ କାନ ପରୀକ୍ଷା କରି ଦେଖିଥାଉ, କାନରେ କିଛି କଣା ଅଛି, କାନରେ କିଛି ନର୍ଭର ସମସ୍ୟା ଅଛି, ତ ସେଇଟାକୁ ନିହାତି ପରୀକ୍ଷା କରିସାରିଲା ପରେ ଏଇଟା ଜଣାପଡ଼ିବ। ଆପଣ ଆମର ହସ୍ପିଟାଲ, କିମ୍ସ ହସ୍ପିଟାଲକୁ ଆସନ୍ତୁ। ସେଠି ଆମର ସବୁ ପ୍ରକାର ବ୍ୟବସ୍ଥା ଅଛି, କେମିତି ଟେଷ୍ଟ କରାଯାଏ, କାରଣ ରୋଗ ନିରୂପଣ କରିବା, ତା କାରଣ ଜାଣିଲା ପରେ ଆମେ ଚିକିତ୍ସା ରଖିପାରିବା।
ଓକେ, ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ଆଜ୍ଞା ନମସ୍କାର, ମୁଁ କଟକରୁ ଭାଗ୍ୟଧର କହୁଛି।
ଆଜ୍ଞା।
ଯେ ମୋର ଘୁଙ୍ଗୁଡ଼ିଟା ବହୁତ ଏକ୍ସେସ୍ ହଉଛି, ଯୋଉଟା ମଝିରେ ମଝିରେ 5 ସେକେଣ୍ଡ ପାଇଁ ଅଟକି ବି ଯାଉଛି, ତାପରେ ପୁଣି ଏଗେନ୍ କଣ୍ଟିନ୍ୟୁ କରୁଛି। ଥ୍ରୋଟଟା ସବୁବେଳେ ମୋର ଯେମିତି ଟିକେ ଖାଇଦେଲେ ତଣ୍ଟିଟା ସଲସଲ ହେଇଯାଉଛି, କାଶ ବି ହେଇଯାଉଛି, ଟିକେ ଲଙ୍କା ବି ଖାଇପାରୁନି। ସ୍ଲାଇଟ୍ ଲଙ୍କା ହେଲେ ବି ତରକାରୀର ଉପର ଅଂଶଟା ବି ଯଦି ପାଣିଟା ବି ଯାଇ ବାଜି ଯାଉଛି, ତାହେଲେ ମଧ୍ୟ କାଶ ଆସୁଛି। ଘୁଙ୍ଗୁଡ଼ିଟା ଏକ୍ସେସ୍ ହଉଛି, ସାଉଣ୍ଡ ବହୁତ ହଉଛି।
ଓକେ।
ଘୁଙ୍ଗୁଡ଼ି।
ମେନ୍ ହେଲା ସ୍ୱାଲୋଇଂ ପ୍ରୋବ୍ଲେମ ତାଙ୍କର ଦେଖାଯାଉଛି, ସେ ଯାହା କହୁଛନ୍ତି।
ଘୁଙ୍ଗୁଡ଼ି କହୁଛନ୍ତି mostly।
ଘୁଙ୍ଗୁଡ଼ି ସମସ୍ୟା ବି ଅଛି ଆଉ ଢୋକିଲା ସମୟରେ ମଧ୍ୟ ସମସ୍ୟା ହେଉଛି ଖାଇବା
ଆକ୍ଚୁଆଲି ଘୁଙ୍ଗୁଡ଼ି ହେଲା ନାକ ବନ୍ଦ ହେବେ ହେଇ ପାଟିରେ ନିଶ୍ୱାସ ନେବାକୁ ଘୁଙ୍ଗୁଡ଼ି କହନ୍ତି। ଆପଣଙ୍କ ତାଙ୍କର କୌଣସି କାରଣରୁ ନାକ ବନ୍ଦ ଅଛି ଏବଂ ସେ ପାଟିରେ ନିଶ୍ୱାସ, ପାଟିରେ ଯେତେବେଳେ ଆପଣ ଭଗବାନ କରୁଛନ୍ତି ନାକରେ ନିଶ୍ୱାସ ନେବା ପାଇଁ, ଯଦି ପାଟିରେ ଆପଣ ନିଶ୍ୱାସ ନେବେ, ପାଟି ବାରମ୍ବାର ଶୁଖିବ ଆଉ ଇନଫେକ୍ସନ୍ ହେବ। ଯେତେବେଳେ ପାଟି ଶୁଖିବ ଆଉ ଇନଫେକ୍ସନ୍ ହେବ, ଯେତେବେଳେ ଯେକୌଣସି ଜିନିଷ ଖାଇଲେ ଜିଭ ଜଳିବ ବା ପାଟି ଜଳିବ। ଏବଂ ୟାଙ୍କ ଆମକୁ ଦେଖିବାକୁ ପଡ଼ିବ, ଏଇ ଯେଉଁ ସେ କହିଲେ ନା ଆମର 3-4 ସେକେଣ୍ଡ ନିଶ୍ୱାସ ବନ୍ଦ ହେଇଯାଉଛି, ତାକୁ କହନ୍ତି ଓସାସ୍, ଅବଷ୍ଟ୍ରକ୍ଟିଭ ସ୍ଲିପ୍ ଆପନିଆ ସିଣ୍ଡ୍ରୋମ୍। ତେଣୁ ଆମେ କିମ୍ସରେ ମଧ୍ୟ ଆମର କରୁଛୁ, ଆମେ ତାର ସ୍ଲିପ୍ ଷ୍ଟଡି କରୁଛୁ, ମାନେ ପଲିସୋମନୋଗ୍ରାଫି ବା ସ୍ଲିପ୍ ଷ୍ଟଡି କରୁଛୁ। ସ୍ଲିପ୍ ଷ୍ଟଡି କରି ଆମେ ଜାଣିବାକୁ ଚାହୁଁଛୁ ଯେ ତାଙ୍କର ଯେ ସ୍ନୋରିଂ ସମସ୍ୟାଟା କେତେ ଗଭୀର ଏବଂ ସେ ସ୍ନୋରିଂ ସମସ୍ୟା କେଉଁ କେଉଁ କାରଣରୁ। କାରଣ ସ୍ନୋରିଂ ସମସ୍ୟା ଯେଉଁମାନେ ଆଜିକାଲି ଘୁଙ୍ଗୁଡ଼ି ଗୋଟେ ବଡ଼ ସମସ୍ୟା ସବୁ କ୍ଷେତ୍ରରେ ବହୁତ କମନ୍ ହେଇଗଲାଣି ଏବଂ ତାକୁ ଲୋକମାନେ ଇଗ୍ନୋର କରୁଛନ୍ତି ଏବଂ ତାର ବହୁତ ବଡ଼ ବଡ଼ କନସିକ୍ୱେନ୍ସେସ୍ ଅଛି।
କମନ ମଧ୍ୟ ହେଇଗଲାଣି।
ଇଭିନ୍ if ସେଥିରେ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ବି ଦେଖାଦେଉଛି ସ୍ଲିପ୍ ଯେଉଁଟା ସ୍ଲିପ୍ ଏପନିଆ ସିଣ୍ଡ୍ରୋମ୍ରେ। ତେଣୁ ଆମକୁ ଦେଖିବାକୁ ପଡ଼ିବ ତାର ଜାଗା କେଉଁଠୁ ସେ ବନ୍ଦ ହେଉଛି। ନାକରୁ ବନ୍ଦ ହେଉଛି, ତାଳୁ ପଡ଼ିଗଲେ ବନ୍ଦ ହେଉଛି, ଟନସିଲ୍ ବନ୍ଦ ହେଉଛି ବା ଟଙ୍ଗ ବେସ୍ ବା ଟଙ୍ଗ ଫୁଲି ଯାଉଛି ବା ଅନ୍ୟ କୌଣସି ସାଇଡ଼ରୁ ଯେଉଁଟା ଆମର ଓରୋଫେରିଞ୍ଜିଆଲ ଲେରିଞ୍ଜିଆଲ ଫ୍ରେମୱାର୍କ ଚାରିପଟୁ କୋଲାପ୍ସ କରୁଛି। ତେଣୁ ଆମକୁ ଜାଣିବାକୁ ପଡ଼ିବ ଯେ ଏଇଟା କେଉଁ କାରଣରୁ ଏଇଟା ବନ୍ଦ ହେଉଛି। ସେ ନିହାତି ଜଣେ ଡକ୍ଟରଙ୍କୁ ଦେଖା କରିବା ଦରକାର। ଯଦି ସେ ସମ୍ଭବ ସେମାନେ ଆସିପାରନ୍ତି କିମ୍ସକୁ, ଆମେ ତ କଟକ ପାଖ। ଆମକୁ ଆଗେ ଆନାଲାଇଜ୍ କରି ଦେଖିବାକୁ ପଡ଼ିବ ତାଙ୍କର କେଉଁ ଜାଗାରେ ଅବଷ୍ଟ୍ରକ୍ସନ୍ ହେଉଛି। ତାଙ୍କ ପାଟି ଘା ଟ୍ରିଟମେଣ୍ଟ କରିବାକୁ ପଡ଼ିବ, କାରଣ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ଭିତରେ ସ୍ନୋରିଂ ଥିବ ବା ନାକ ବନ୍ଦ ହେଉଥିବ, ପାଟି ପଟେ ସେ ନିଶ୍ୱାସ ନେଉଥିବେ, ତାଙ୍କ ପାଟି ଘା ଅନବରତ ଚାଲିଥିବ, ସେ ଯେତେ ମେଡ଼ିସିନ ଇଏ କଲେ ପାଟି। ତେଣୁ ଆମକୁ ତାଙ୍କର ସ୍ନୋରିଂ ସମସ୍ୟାକୁ ସମାଧାନ କରିବାକୁ ପଡ଼ିବ ଏବଂ ତାଙ୍କ ପାଟି ଘାକୁ ପାରାଲାଲି ଆମକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ସାମନ୍ତରେ ଇଏ ଯୋଉ ସ୍ନୋରିଂ ସମସ୍ୟା ବା ଘୁଙ୍ଗୁଡ଼ି ସମସ୍ୟା, ଇଏ କ୍ୟୁରେବଲ, କ୍ୟୁର ହେଇପାରିବ?
ନିଶ୍ଚିତ, କାରଣ ଘୁଙ୍ଗୁଡ଼ି ଗୋଟେ ମଲ୍ଟି ଡିସିପ୍ଲିନାରୀ ପ୍ରୋବ୍ଲେମ୍। ସେଥିରେ ଆପଣ ENT doctor involve ହୁଅନ୍ତି, ନ୍ୟୁରୋଲୋଜିଷ୍ଟ ଇନଭଲ୍ଭ ହୁଅନ୍ତି, ପଲମୋଲୋଜିଷ୍ଟ ମାନେ ଚେଷ୍ଟ ଫିଜିସିଆନ୍ ଇନଭଲ୍ଭ ହୁଅନ୍ତି, ସାଇକାଟ୍ରି ଇନଭଲ୍ଭ ହୁଅନ୍ତି, ପେଡ଼ିଆଟ୍ରିସିଆନ୍ ଇନଭଲ୍ଭ ହୁଅନ୍ତି। ସୋ ତେଣୁ ଘୁଙ୍ଗୁଡ଼ି ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ୟା। ଆମେ ଛୋଟ ପିଲାମାନଙ୍କର ଟନସିଲ୍ ଏଡିନଏଡ୍ ଗୋଟେ ଗ୍ଲାଣ୍ଡ ଅଛି, ବଡ଼ ବଡ଼ ହେଇଗଲେ ତାକୁ ଘୁଙ୍ଗୁଡ଼ି ହୁଏ। ଆମେ ତାକୁ ଅପରେସନ କରୁ। 3 ବର୍ଷ ବୟସରୁ ଆମେ ତାକୁ ସମାଧାନ କରିବାକୁ ଚେଷ୍ଟା କରୁଛୁ ପିଲାମାନଙ୍କର। ଯେତେବେଳେ ବଡ଼ ଲୋକମାନଙ୍କର ଘୁଙ୍ଗୁଡ଼ି ହେଉଛି, ଆମେ ଦେଖିବାକୁ ଚାହୁଁଛୁ ତାଙ୍କର ଜିଭ ମୋଟା ହେଇଯାଉଛି ବା ତାଙ୍କର ତାଳୁ ଗଳି ପଡୁଛି। ତ ତାଳୁ ଯଦି ମାନେ ଶୋଇଲା ବେଳେ ଦେଖିବେ ବହୁତ ଲୋକଙ୍କର ଚିତ ହେଇ ଶୋଇଲେ ଭୀଷଣ ଘୁଙ୍ଗୁଡ଼ି ହେଉଛି। ତାକୁ ଯଦି ଆପଣ ସାଇଡ୍ କରିଦେବେ, ତାଙ୍କ ଘୁଙ୍ଗୁଡ଼ି କମି ଯାଉଛି। ସୋ that ତାଙ୍କର ତାଳୁଟା ଅବଷ୍ଟ୍ରକ୍ଟ କରୁଛି ନାକକୁ।
ଆଜ୍ଞା ଆଜ୍ଞା
ତ ଏଇସବୁ ଜିନିଷ ଆମକୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ।
ନିଶ୍ଚିତ ରୂପେ ଘୁଙ୍ଗୁଡ଼ି କାହିଁକି ହେଉଛି ତାକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ଏବଂ ଡାକ୍ତରଙ୍କ ପାଖକୁ ଆସନ୍ତୁ, ENT ସ୍ପେଶାଲିଷ୍ଟଙ୍କ ପାଖକୁ ଆସନ୍ତୁ ଏବଂ ଆପଣ ଯଦି ଜାଣିପାରିବେ ଯେ ଘୁଙ୍ଗୁଡ଼ିର କାରଣ କ'ଣ, ତାର ଆଜ୍ଞା, ତାର ନିରାକରଣ ମଧ୍ୟ ହୋଇପାରିବ।
ଆଇଡେଣ୍ଟିଫାଇ କରିବା ଦରକାର, ଘୁଙ୍ଗୁଡ଼ି ଗୋଟେ ଘରୋଇ ସମସ୍ୟା ଭାବରେ ଦେଖାଦେଲାଣି।
ଆମେ ଡାକ୍ତର ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଏବେ ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ENT ସମସ୍ୟା ଉପରେ ଆଲୋଚନା କରୁଛୁ। ଡାକ୍ତର ରାଉତ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦି ଆମେ ଥ୍ରୋଟ୍ କଥା କହିବା ବା ଗଳାଜନିତ ସମସ୍ୟା କଥା କହିବା, ଗୋଟେ କମନ ପ୍ରୋବ୍ଲେମ ସବୁବେଳେ ଥ୍ରୋଟ୍ ଇନଫେକ୍ସନ ହୁଏ, ୟାର କାରଣ କ'ଣ?
ଆଚ୍ଛା, ଏଇ ଗଳାର ଇନଫେକ୍ସନ୍ ଏଗେନ୍ ଛୋଟଠୁ ବିଭିନ୍ନ ଏଜ୍ରେ ବିଭିନ୍ନ କାରଣ ଅଛି। ଛୋଟ ପିଲାଙ୍କର ଟନସିଲ୍ ମୁଖ୍ୟ କାରଣ। ଗଳା ବଥା ହେଇଥାଏ, ପିଲାକୁ ଜ୍ୱର ହେଇଥାଏ, କାଶ ହେଇଥାଏ ଛୋଟ ପିଲାଙ୍କ ଅବସ୍ଥାରେ। ବଡ଼ ଲୋକଙ୍କର ଟନସିଲ୍ ସମସ୍ୟା କମ୍ ଥାଏ, କିନ୍ତୁ ଆମର ହାବିଟ୍ ଯେମିତି ସ୍ମୋକିଂ ଯଦି ହାବିଟ୍ ଥିବ, ଗଳା ଥ୍ରୋଟ୍ ଇନଫେକ୍ସନ୍ ହୁଏ। ସ୍ମୋକିଂ ଗୋଟେ ବହୁତ କ୍ଷତିକାରକ ଗଳା ପାଇଁ, ଲାରିଙ୍ଗସ୍ ପାଇଁ, ଫୁସଫୁସ ପାଇଁ। ତେଣୁ ଗଳାଠୁ ଆରମ୍ଭ କରି ଫୁସଫୁସ ପର୍ଯ୍ୟନ୍ତ ସ୍ମୋକିଂ ଗୋଟେ କାରଣ। ଯଦି ଅଛି ସ୍ମୋକିଂ ହାବିଟ୍, ସେଥିରେ ଆମେ ଦେଖିଛୁ ଇଭେନ୍ ଆଣ୍ଟିବାୟୋଟିକ୍ ଯାହା ଦିଅନ୍ତୁ ସେଟା ରିକରେଣ୍ଟ ହୁଏ ଆଉ ଫ୍ରିକ୍ୱେଣ୍ଟ ହୁଏ। ତେଣୁ ସ୍ମୋକିଂ ମୁଖ୍ୟ କାରଣ ଆଜି, ଆଉ ଏୟାର ପଲ୍ୟୁସନ୍ ଏସବୁ ବି କାରଣ ଅଛି ଛୋଟ ପିଲାଙ୍କ ଦେହରେ। ବଡ଼ ଲୋକଙ୍କର କାରଣ ହେଲା ଥ୍ରୋଟ୍ର ଆଉ ଗୋଟେ ରିଫ୍ଲକ୍ସ। ଟିକେ ଆଡଲ୍ଟ ମାନଙ୍କର ଆଜିକାଲି ଦେଖୁଛୁ ଯେ କାର୍ଯ୍ୟ ବ୍ୟସ୍ତତା ଆଉ ଖାଇବାର ଏପଟ ସେପଟ ଦ୍ୱାରା ସେଟା ହେଇଥାଏ। ତେଣୁ ଛୋଟ ପିଲାଙ୍କର ଟନସିଲ ସଂକ୍ରମଣ ବା ଫାରିଞ୍ଜାଇଟିସ୍ କମନ୍। ଆଡଲ୍ଟ ଲୋକଙ୍କର ଏବେ ଦେଖାଯାଉଛି ଗ୍ୟାଷ୍ଟ୍ରୋ
ଗ୍ୟାଷ୍ଟ୍ରିକ୍ ସମସ୍ୟା ଯୋଗୁଁ ଇନଫେକ୍ସନ ହୁଏ କି?
ନା, ମୁଁ କହୁଛି ସେଟା ଗ୍ୟାଷ୍ଟ୍ରିକ୍ ନୁହେଁ। ଏଟା ଗ୍ୟାଷ୍ଟ୍ରିକ୍ ମାନେ ଆମେ ଯେତେବେଳେ ଏସିଡିଟି ଅଧିକା ହୁଏ ସେଟା ଗ୍ୟାଷ୍ଟ୍ରିକ୍ କହୁ। କିନ୍ତୁ ନର୍ମାଲ ଏସିଡିଟି ଥାଇକି, ନର୍ମାଲ ଆପଣ ଏସିଡଟା ବେଶୀ ଫର୍ମେସନ୍ ନ ହେଇକି ବି ଆମର ଯେଉଁ ଖାଦ୍ୟରେ ଆମର ଟାଇପ୍ ଅଫ୍ ଫୁଡ୍, ଯେଉଁ ଫୁଡ୍ ହାବିଟ୍ ଯେଉଁ ଅଛି, ବ୍ୟାଡ୍ ଫୁଡ୍ ବା ଆମେ ଜଙ୍କ ଫୁଡ୍ ବା ଟାଇମ୍ ଖାଇବାରେ ଇରେଗୁଲାର, ଆମେ ମନ ଇଚ୍ଛା ଡେରି କରି ସକାଳେ ଖାଇଲେ, ମାନେ ବ୍ରେକଫାଷ୍ଟ ୟୁଜୁଆଲି ଗୃହିଣୀମାନେ ଆଜିକାଲି ପିଲାମାନଙ୍କ ଇଏ ବାହାନାରେ ଆମେ ଲେଟ୍ କରି ଖାଉଛନ୍ତି। ତେଣୁ ତାଙ୍କ ପାଇଁ ମୁଁ କହିବି 10ଟା 11ଟା ବେଳକୁ ସେମାନେ ବ୍ରେକଫାଷ୍ଟ ଖାଉଛନ୍ତି। ତେଣୁ ଏହା ଦ୍ୱାରା ଲାଇଫଷ୍ଟାଇଲ୍ ଚେଞ୍ଜ, ଆମେ କାମ କାର୍ଯ୍ୟ ଇଏ ବ୍ୟସ୍ତତା ଯୋଗୁଁ ଆମେ ବ୍ରେକଫାଷ୍ଟ ସ୍କିପ୍ କରିକି ପଳେଇଲେ, ଆଉ କିଏ ମନ ଇଚ୍ଛା ଚା ଟିକେ ପିଇଦେଲେ କି କଫି ପିଇଦେଲେ, କ'ଣ ବିସ୍କିଟ୍ ଖାଇଦେଲେ, ଏହା ଦ୍ୱାରା ଆମକୁ ରିଫ୍ଲକ୍ସ ହେଇଥାଏ। ମାନେ ନର୍ମାଲ ଏସିଡିଟିଟା ଯେଉଁଟା ଏସିଡ୍ ଆମ ପାଚନ ଖାଦ୍ୟ ପାଚନ ସାହାଯ୍ୟ କରୁଛି, ସେଇଟା ତଣ୍ଟିକି ପଳେଇ ଆସେ। ତେଣୁ ସେଇଟା ତାପରେ ଏସିଡ୍ଟା ଯଦି ତଣ୍ଟିକି ପଳେଇ ଆସିବ, କ'ଣ ହେବ? ସେ ଆମର ଗୋଟେ ଲେୟାରକୁ ନଷ୍ଟ କରିବ, ନର୍ମାଲ ଯେଉଁ ପ୍ରୋଟେକ୍ଟିଭ ଲେୟାର ଅଛି। ତାପରେ ଆମର ବ୍ୟାକ୍ଟେରିଆ ସବୁ ଗ୍ରୋ କରିବେ, ତେଣୁ ସେଇଥିରୁ ସଂକ୍ରମଣ ହେଇଥାଏ। ତେଣୁ ଆଡଲ୍ଟ ମାନଙ୍କ ଦେଖାହେଇଛି ଏସିଡିଟି ଗୋଟେ ମୁଖ୍ୟ କାରଣ ଗଳାର। ଛୋଟ ପିଲାଙ୍କର ଟନସିଲ୍, ଫାରେଞ୍ଜାଇଟିସ୍, ଆଡିନୋଇଡାଇଟିସ୍ ଏଇସବୁ କରେ ଗଳାର ସଂକ୍ରମଣ। ଆଉ ଆମର ଥଣ୍ଡା ଜନିତ, ଥଣ୍ଡା ଯଦି ଥଣ୍ଡା ପାନୀୟ ଯଦି ପିଇବା, ସେଟା immediately ଆମର ଲୋକାଲ ଇମ୍ୟୁନିଟି କମିଯାଏ ଗଳାରେ ଆଉ ସଂକ୍ରମଣ ହେଇଥାଏ।
ତାହେଲେ ବି throat infection।
ସେଟା ଇରେସ୍ପେକ୍ଟିଭ ଅଫ ଏଜ୍।
ଆଜ୍ଞା, ଆମେ ଆଗକୁ ଆଲୋଚନା କରିବା ସାର୍। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଚିତ୍ରଲେଖା ଅଛନ୍ତି ଜଗତସିଂହପୁରରୁ। ଚିତ୍ରଲେଖା ମ୍ୟାଡାମ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ନମସ୍କାର।
ଆଜ୍ଞା।
ସାର୍।
କୁହନ୍ତୁ।
ନମସ୍କାର।
କୁହନ୍ତୁ।
ମୋର କାନ ଟିକେ ସବୁବେଳେ ପାଚୁଛି, କାନ ପାଣି ଦଉଛି ସବୁ 2-3 ମାସ ହେଇଗଲା, କାନ ଲଗାତାର ପାଚୁଛି, ପାଣି ଦଉଛି। ତାପରେ ମୁଁ ଡକ୍ଟର ଭୁବନେଶ୍ୱର ଯାଇକି ଡକ୍ଟର ସାଙ୍ଗରେ ଏକ ପରାମର୍ଶ କରି ଦେଖେଇଥିଲି। ସେ ବି ମତେ ଔଷଧ ଦେଇଥିଲେ, ଦେଖିଥିଲେ କାନ, କହିଲେ ଗିରି ଫାଟି ଯାଇଛି ବୋଲି। ତାପରେ ସେଇ ଅନୁସାରେ ମେଡିସିନ ଦେଇଥିଲେ। ମୁଁ 2 ମାସ କଣ୍ଟିନ୍ୟୁ ବି ଏବେ ବି ସେ ମେଡିସିନ କଣ୍ଟିନ୍ୟୁ କରୁଛି। ତଥାପି କାନ ମଝିରେ ଟିକେ ଶୁଖି ଯାଇଥିଲା, ତାପରେ ପୁଣି ଦେଖିଲା ବେଳକୁ ପୁଣି ପାଚିଲା। 8-10 ଦିନ ପରେ ପୁଣି କାନ ପାଚିଲା।
ସାମନ୍ତରାୟ, କ'ଣ କହିବେ ଏଇ ଯୋଉ ସମସ୍ୟା କଥା କହୁଛନ୍ତି?
ନାଇଁ, ତାଙ୍କୁ ଆପଣଙ୍କୁ ଡକ୍ଟର ଅପରେସନ କଥା କହିଛନ୍ତି?
ନା, କିଛି କହିନାହାନ୍ତି।
ନାଇଁ, ଆପଣ ଦେଖେଇବା ଦରକାର, କାରଣ ପୂଜ ବାହାରୁଛି ମାନେ ଗିରି ଫାଟିଯାଉଛି ଯୋଉଟା, ସେଟା ପରଦା କଣା। ତେଣୁ ଆପଣ ଯୋଉ ଯୋଉ ଜାଗାରେ ଅପରେସନ ହେଉଛି, ଆପଣଙ୍କର ଯାହା ସମସ୍ୟା ଲାଗୁଛି, ଆପଣଙ୍କ କାନରେ ପରଦା ପ୍ରତିରୋପଣ ନିହାତି ଜରୁରୀ। ପରଦା ପ୍ରତିରୋପଣ ଆଜିକାଲି ଆମ ପାଖରେ ଯୋଉଟା 99% ସକ୍ସେସ୍, କିଛି ଅସୁବିଧା ନାହିଁ। ଆପଣ ଆରାମସେ ଆସି ପରଦା ପ୍ରତିରୋପଣ କରନ୍ତୁ ଏବଂ ସେଥିରେ ପରଦା ଲାଗିଯିବ। ପରଦା ଶୁଖିବା ପାଇଁ ତାର ଯେଉଁ ଅଛି, ଆମେ ଆସିଲେ ଯେ କିଆ ପାଖରେ ପହଞ୍ଚିଲେ ଡକ୍ଟରଙ୍କ ପାଖରେ ଆମେ ବୁଝେଇବୁ। ଆପଣଙ୍କର ଯେଉଁ ସମସ୍ୟା ଅଛି, ତାକୁ କାନର ଅପରେସନ କହନ୍ତି, ସେ ପରଦା ପ୍ରତିରୋପଣ ନିହାତି ଦରକାର ଏବଂ ସେଥିରେ ଆପଣ କାନ ଶୁଖିଯିବ, ଆପଣଙ୍କ ଶୁଣିବା ଶକ୍ତି ବଢ଼ିଯିବ। ନହେଲେ ଏଇଟା ଯଦି ବାରମ୍ବାର ଏଇଟା ରହିବ, ଆପଣଙ୍କ ଏଜ୍ ଅନୁସାରେ ଯଦି ବାରମ୍ବାର ପାଚିବ, ଆପଣ ତାର କେୟାର ନ ନିଅନ୍ତି, ସମୟକ୍ରମେ ଇଏ ଅନ୍ୟ ସଂକ୍ରମଣକୁ ଗତି କରିବ, ମୁଣ୍ଡ ସଂକ୍ରମଣ କରିବ, ମୁଣ୍ଡ ବୁଲେଇବ, କାନର ଶ୍ରବଣ ଶକ୍ତି ହ୍ରାସ କରିବ, ବହୁତ ପ୍ରୋବ୍ଲେମ ଅଛି। ଆପଣ ଆପଣ ଦେଖିପାରୁନାହାନ୍ତି ସିନା, କିନ୍ତୁ ସେଟା ଗୋଟେ ବଡ଼ ସମସ୍ୟା।
ତ ହାଲକା ଭାବେ ନିଅନ୍ତୁ ନାହିଁ, immediately ଦେଖାନ୍ତୁ।
ଆପଣ ତାକୁ ସମାଧାନ କରନ୍ତୁ, ଆସି ଶୀଘ୍ର ଅପରେସନ କରାନ୍ତୁ।
ସମାଧାନ କରନ୍ତୁ, ନିଶ୍ଚିତ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ପାରାଦୀପରୁ ପ୍ରଦୀପ ଅଛନ୍ତି। ପ୍ରଦୀପ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ମୁଁ କହିଲି, ଆମ ମିସେସଙ୍କର ପ୍ରାୟ 4-5 ବର୍ଷ କି ବେଶୀ ହବଣି, ଡାହାଣ ପଟ ନାକରୁ ଅଟୋମେଟିକ ଖାଲି ପାଣି ଗଡୁଛି ଆଉ କାନ୍ଧ ପାଖରୁ ଡାହାଣ ପଟଟା ଖାଲି ଟିକେ ଦରଜ ରହୁଛି। ନାକରୁ ନଇଁ ପଇଲା ବେଳକୁ ଅଟୋମେଟିକ ଖାଲି ପାଣି ଗଡୁଛି।
ଏଇଟା ଗୋଟେ ଏଇଟା ଗୋଟେ ଭୟାନକ ଅବସ୍ଥା ମୁଁ କହିବି।
ଡାକ୍ତର ରାଉତ, ଇଏ କ'ଣ ସମସ୍ୟା?
ସେ ଡାକ୍ତରଙ୍କୁ ପରାମର୍ଶ କରୁଛନ୍ତି କି ନାହାନ୍ତି ଜାଣିନାହିଁ। ଯେଉଁ ଗୋଟେ ସାଇଡ଼ରୁ ସାଧା ପାଣି ବାହାରିବାଟା ବହୁତ କ୍ଷତିକାରକ। ଏଇଟା ଲକ୍ଷଣ ହେଉଛି ଆମ ବ୍ରେନ୍ ଫ୍ଲୁଇଡ଼ ବା CSF, cerebro spinal fluid, ଯେଉଁଟା ବ୍ରେନ୍ରେ ଥାଏ। ଏଇଟା କ୍ଲିଅର ନଡ଼ିଆ ପାଣି ଭଳିଆ ପାଣି, ପୁରା କ୍ଲିଅର ୱାଟର। ତେଣୁ ସେଇଟା କ୍ଲିଅର ୱାଟର ଯଦି ୱାନ୍ ସାଇଡ଼ରେ ବାହାରୁଛି, ଆମର ଯେଉଁ ଥଣ୍ଡା ହେଲେ ୟୁଜୁଆଲି ବିଶେଷତଃ ଦୁଇ ସାଇଡ଼ରୁ ନାକରୁ ପାଣି ବାହାରେ। ଯଦି ୱାନ୍ ସାଇଡ଼ରୁ ବାହାରୁଛି, ଏଇଟା ଗୋଟେ ଭୟାନକ ପରିସ୍ଥିତି ହେଇପାରେ। ତେଣୁ ଆଉ ଯଦି ନଇଁ ପଡ଼ିଲେ ବାହାରୁଛି, ସେଟା ଆହୁରି ଭୟାନକ। ତେଣୁ ୟୁଜୁଆଲି ଏଇସବୁ ଲକ୍ଷଣ ହେଉଛି ସେରେବ୍ରୋ ସ୍ପାଇନାଲ ଫ୍ଲୁଇଡର ଲିକେଜ୍, ମାନେ ବ୍ରେନ୍ ଫ୍ଲୁଇଡ୍। ଯେହେତୁ ଆମ ଡକ୍ଟର ସାମନ୍ତ ସାର୍ କହିଲେ, ଆମର ନାକର ଚାଲୁଣି ସଦୃଶ କଣା କଣା ଅଛି। ନାକ ଆଉ ବ୍ରେନ୍ ସହିତ ବହୁତ କନେକ୍ସନ୍ ଅଛି, ମାନେ ବହୁତ କ୍ଲୋଜ୍। ନାକର ରୁଫ୍, ନାକର ଉପର ଭାଗ ବ୍ରେନ୍ ସହିତ ବହୁତ ପାଖାପାଖି ଅଛି, ବହୁତ ନିକଟତର ଅଛି। ଆଉ ବ୍ରେନ୍ରୁ ନର୍ଭ ଗୁଡ଼ା ଡାଇରେକ୍ଟଲି ନାକକୁ ପଳେଇ ଆସୁଛନ୍ତି। ତେଣୁ ସେଇ କ୍ଷେତ୍ରରେ ଓଲ୍ଡ ଏଜ୍, ମାନେ ଦେଖାହେଇଛି 40-50 ଇୟର୍ସ ଯେଉଁ ଓଷ୍ଟିଓପୋରୋଟିକ୍ ଲେଡି, ଇଭିନ୍ ମାଡ଼ ନ ହେଇଥିଲେ ବି, ଆଘାତ ନ ହେଇଥିଲେ, ଆଘାତ ହେଲେ ସେଇ ଜାଗାରେ ବି ଲିକେଜ୍ ହୁଏ।
କ'ଣ?
ନା, ମୁଁ କହୁଛି, ଯଦି ଆଘାତ ହୁଏ, ତା ବିଷୟରେ ଟିକେ ମୁଁ କହୁଛି। ଯଦି ଆମେ ୟୁଜୁଆଲି ଟିକେ ମାଇନର ଆଘାତ ହେଲେ, ସେ ବ୍ରେନ୍ ସେଇ ଯେଉଁ ବୋନ୍ଟା ଯଦି ଫାଟିଯାଏ, ରପ୍ଚର ହେଇଯାଏ, ସେଥିରୁ କ୍ଲିୟର ଫ୍ଲୁଇଡ୍ ବାହାରେ, ସେଇଟା ପରବର୍ତ୍ତୀ ଠିକ୍ ହେଇଯାଏ। କିନ୍ତୁ ବେଳେବେଳେ ଦେଖାଯାଇଛି ଆମର ବିନା ମାଡ଼ରେ ବି ସେଇଟା ଲିକେଜ୍ ହୁଏ, because of old age. Female ମାନଙ୍କର ବେଶୀ ହୁଏ ଓଷ୍ଟିଓପୋରୋସିସ୍, ବୋନ୍ଟା କଣା କଣା ହେଇଯାଏ ବା କ୍ୟାଲସିୟମ କମିଗଲେ ସେ ଅଟୋମେଟିକାଲି ସେ ଯେଉଁ ଗ୍ୟାପ୍ ହେଇଯାଏ ବୋନ୍ରେ, ଯେଉଁ ପାର୍ଟିସନ୍ କରୁଛି ବ୍ରେନ୍ ଆଉ ନାକ ଭିତରେ, ସେଇ ଦେଇକି ଫ୍ଲୁଇଡ୍ ଗୁଡ଼ା ଆସେ। ଆଉ ସେଥିରେ ତାର ଲକ୍ଷଣ ହେବ କ୍ଲିୟର ୱାଟର ବାହାରିବ, ଟିକେ ନଇଁ ପଡ଼ିଲେ, ଝୁକି ପଡ଼ିଲେ ବେଶୀ ବାହାରିବ। ତେଣୁ ଏଇସବୁ ଲକ୍ଷଣ ସେଇଟା ଏଇଟା ଆଦୌ ଭଲ ନୁହେଁ। ଆମେ ପରବର୍ତ୍ତୀ ଅବସ୍ଥାରେ ଏଇଟା ଲାଇଫ୍ ଥ୍ରେଟନିଂ ହେଇପାରେ, because infection ନାକରୁ ବ୍ରେନ୍କୁ ଚାଲିଯିବ, ସେ ପାର୍ଟିସନଟା ଯେହେତୁ ବ୍ରିଚ୍ ହେଇଯାଇଛି। ତେଣୁ ନିହାତି ରୂପେ ସେ ଆମେ ତାର ଉପଚାର ଅଛି, ତାକୁ ଆମେ ଦେଖିବୁ ପ୍ରଥମେ ପରୀକ୍ଷା କରି କେତେ ଗ୍ୟାପ୍ ରହିଛି, କେଉଁଠି ଲିକେଜ୍ ଅଛି, ଆଉ କାରଣଟା ସେ ଆମେ ଯାହା ଭାବୁଛୁ ସେଇଟା କି ନାହିଁ, ନିହାତି ଭାବେ ପରୀକ୍ଷା କରିବା ଦରକାର, ତା ସ୍କାନିଂ କରି ନେଇ ଦରକାର। ତାପରେ ହିଁ ଆମେ ତାର ଉପଚାର, ସ୍ଥାୟୀ ଚିକିତ୍ସା କରିହେବ।
ଆଜ୍ଞା, ଡାକ୍ତର ସାମନ୍ତରାୟ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆମେ ଆଉ ଗୋଟେ ଯେଉଁ ଗଳା କଥା ଯେତେବେଳେ ଆଲୋଚନା କରୁଥିଲେ, ସେତେବେଳେ ଥାଇରଏଡ୍ କଥା ସାମ୍ନାକୁ ଆସିଥିଲା। ଏବେ ଥାଇରଏଡ୍ ମଧ୍ୟ ଗୋଟେ କମନ୍ ସମସ୍ୟା ହେଇଗଲାଣି। ଇଏ ପ୍ରକୃତରେ ଥାଇରଏଡ୍ ସମସ୍ୟା କ'ଣ ଏବଂ ସର୍ଜରୀ କିଭଳି ହେଲ୍ପ ଆଉଟ୍ କରିବ? ଯଦି ଗ୍ଲାଣ୍ଡକୁ ଆପଣ ଟୋଟାଲ ରିମୁଭ୍ କରିଦେଉଛନ୍ତି, ତାହେଲେ କିଛି ଡିଫିକଲ୍ଟି ଅଛି କି?
ଆକ୍ଚୁଆଲି ଥାଇରଏଡ୍ ଗୋଟେ auto immune disease. Auto immune disease ମାନେ ଏବେ ବଡିରୁ ଆପେ ଆପେ ହୁଏ ଏବଂ ଏଟା ଓମେନ୍ ମାନଙ୍କର ବେଶୀ, ଓମେନ୍ ପ୍ରିପଣ୍ଡରେନ୍ସ, ବଟ୍ ମେଲ୍ ମାନଙ୍କର ବି ହୁଏ, ବଟ୍ ମୋଷ୍ଟଲି ଓମେନ୍।
ବେଶୀ ହୁଏ।
ତ ଯେତେବେଳେ ଥାଇରଏଡ୍ ଗ୍ଲାଣ୍ଡ ବା ଗଳଗଣ୍ଡ ଯେଉଁଟା ଫୁଲେ, ସେଟା ଯଦି ଡକ୍ଟର ରାଉତ କହିଥିଲେ ଦୁଇ ପ୍ରକାର, ଗୋଟେ ହେଉଛି ହାଇପୋଥାଇରଏଡିଜିମ୍, ହାଇପର ଥାଇରଏଡିଜିମ୍, ଆଉ ଗୋଟେ ହେଲା ୟୁଥାଇରଏଡିଜିମ୍। ଆପଣ ଦେଖିବେ ଥାଇରଏଡ୍ ଗ୍ଲାଣ୍ଡ ଫୁଲିଛି, କିନ୍ତୁ ଥାଇରଏଡ୍ର ସବୁ ଫଙ୍କସନ୍, ଯେଉଁ ଥାଇରଏଡ୍ ଫଙ୍କସନ୍ ଟେଷ୍ଟ ନର୍ମାଲ ଅଛି। ସେସବୁ କ୍ଷେତ୍ରରେ ଆମେ ଆଗେ ପେସେଣ୍ଟର ଛୁଞ୍ଚି ପରୀକ୍ଷା କରିଥାଉ, ତାକୁ ଏଫ୍ଏନ୍ଏସି କହନ୍ତି। ଏଫ୍ଏନ୍ଏସି କଲା ପରେ ଆମେ ଯେତେବେଳେ ଜାଣିପାରୁ ବା ସେତେବେଳେ ତାର ଷ୍ଟାଟସ୍ ଜାଣୁ ଗ୍ଲାଣ୍ଡର, ବହୁତ ସମୟରେ ସେଇଟା ବି କ୍ୟାନ୍ସର ହେଇଥାଏ। ବିଭିନ୍ନ ପ୍ରକାର କ୍ୟାନ୍ସର ହେଇଥାଏ, papillary carcinoma, medullary carcinoma thyroid। ଏଗୁଡ଼ାକୁ ଆମେ ଏଇ ଯେଉଁ କ୍ୟାନ୍ସର ଗୁଡ଼ାରେ ଆମେ ଟୋଟାଲ ଗ୍ଲାଣ୍ଡକୁ ରିମୁଭ୍ କରୁ। ଆଉ ଯେତେବେଳେ ୟୁଥାଇରଏଡ୍ ହେଇଥାଏ, ଆମେ ଫାଳେ ଗ୍ଲାଣ୍ଡକୁ ରିମୁଭ୍ କରୁ। ଆଜିକାଲି ବିଭିନ୍ନ ହରମୋନ୍ ବାହାରିଲାଣି, ଔଷଧ ବାହାରିଲାଣି, ତେଣୁ ଗ୍ଲାଣ୍ଡକୁ ସେତେ ବଡ଼ ରଖିବା ଠିକ୍ ନୁହେଁ, କାରଣ ସେଇ ଯେଉଁ ନର୍ମାଲ ଗ୍ଲାଣ୍ଡ ବି ବଡ଼ ହେଇକି ବେଳେବେଳେ କ୍ୟାନ୍ସରକୁ ଟ୍ରାନ୍ସଫର୍ମ ହେଇଯାଏ। ତେଣୁ ଆମେ ଯେତେବେଳେ ଗୋଟେ ଗଳଗଣ୍ଡ ହେଇଛି ବା ସିଗ୍ନିଫିକେଣ୍ଟଲି ବଡ଼ ଦେଖାଯାଉଛି, ଯଦି କସ୍ମେଟିକାଲି ଠିକ୍ ଅଛି, ଏଫ୍ଏନ୍ଏସିରେ ନର୍ମାଲ ଅଛି, ଠିକ୍ ଅଛି, କିଛି କରିବା ଦରକାର ନାହିଁ। ଯଦି ସିଗ୍ନିଫିକେଣ୍ଟଲି ବଡ଼ ଦେଖାଯାଉଛି ଗ୍ଲାଣ୍ଡଟେ ବା ତାର କୌଣସି ମାଲିଗ୍ନାଣ୍ଟ ଟ୍ରାନ୍ସଫର୍ମେସନ୍ ହେଇଗଲାଣି, ଲାଇକ୍ ପାପିଲାରି କାର୍ସିନୋମା ବା ମେଡୁଲାରୀ କାର୍ସିନୋମା, ତେବେ ଆମେ ତାକୁ ନିଶ୍ଚିତ ଭାବରେ ଅପରେସନ୍ କରିବା ଦରକାର। ଯେଉଁ କାର୍ସିନୋମା ଗୁଡ଼ାରେ ଆମେ ଟୋଟାଲ ଦୁଇପଟର ଗ୍ଲାଣ୍ଡ ୱିଥ୍ ତାର ମଝିର କନେକ୍ସନ୍ ଯେଉଁ ଗ୍ଲାଣ୍ଡ, ତାକୁ ବି ବାହାର କରିଦେଉ ଏବଂ କେବଳ ତା ଭିତରେ ଆମେ କ'ଣ ରଖୁ ନା ପାରାଥାଇରଏଡ୍ ଗୋଟେ ଗ୍ଲାଣ୍ଡ ଅଛି, ଆଉ ଥାଇରଏଡ୍ ଗ୍ଲାଣ୍ଡ ପାଖରେ ସ୍ୱରଯନ୍ତ୍ରର ନର୍ଭ ଯାଇଛି, ତାକୁ ରକ୍ଷା କରିପାରିବା ହେଉଛି ବହୁତ ବଡ଼ କଥା। ଆଉ ଥାଇରଏଡ୍ ଗ୍ଲାଣ୍ଡ ଇଏ ଅପରେସନ୍ ବେଳେ ସେ ଯେଉଁ କ୍ୟାଲସିୟମ ବା ପାରାଥାଇରଏଡ୍ ଗ୍ଲାଣ୍ଡକୁ ରକ୍ଷା କରିବା ଜରୁରୀ। ତେଣୁ ଆମେ ତାକୁ ଅପରେସନ୍ ମାନେ ଅଭିଜ୍ଞ ଡକ୍ଟର ଯେଉଁମାନେ, ଆମେମାନେ ଯେଉଁମାନେ ରେଗୁଲାରଲି କରୁଛୁ ଥାଇରଏଡ୍, ଆମର କିମ୍ସରେ ଆମେ ତ ରେଗୁଲାରଲି କରୁଛୁ। ତେଣୁ ସେ ଯେଉଁ ଜାଗାରେ ଆପଣମାନେ ଯଦି ପହଞ୍ଚି ପାରନ୍ତି, ଆପଣ ଟୋଟାଲ ଥାଇରଏଡକ୍ଟମି କରିପାରିବେ, ସବ୍ ଟୋଟାଲ ଥାଇରଏଡକ୍ଟମି କରିପାରିବେ। ଅପରେସନ୍ କଲା ମାନେ କୌଣସି ସମସ୍ୟା ନାହିଁ। ଯେଉଁ ସମସ୍ୟାଟା ଅଛି, ଆମେ ତାକୁ ସମାଧାନ କରିପାରିବୁ।
ଆଜ୍ଞା, ତ ଏଥିରେ ଆପଣ ପୁରା କ୍ୟୁର ହେଇପାରିବେ।
ବିଲକୁଲ।
ବଡ଼ କଥା ହେଲା ପୁରା କ୍ୟୁର ହେଇପାରିବେ।
ବିଲକୁଲ, କୌଣସି ଜିନିଷ ଲୁଚେଇବା ଦରକାର ନାହିଁ।
ଏଇଠି ଡାକ୍ତର ସାମନ୍ତରାୟ, ଆଉ ଗୋଟେ କଥା ମଧ୍ୟ, ଆମେ ଡିଫନେସ୍ ପ୍ରୋବ୍ଲେମ କଥା ଆଲୋଚନା କରୁଥିଲେ, ଯାହା ଶୁଣିବା ସମସ୍ୟା। ସେ ୟା ଟେକ୍ନୋଲୋଜି ଯେତେବେଳେ ଆଗକୁ ବହୁତ ଆଡଭାନ୍ସ ହେଲାଣି, ଗୋଟେ କକ୍ଲିୟର ଇମ୍ପ୍ଲାଣ୍ଟ ଯୋଉଟା ଆସିଛି ଏବେ, ଇଏ କିଭଳି ଭାବରେ ହେଲ୍ପ ଆଉଟ୍ କରିପାରିବ, ଟିକେ ବୁଝେଇ କୁହନ୍ତୁ ଆମ ଦର୍ଶକଙ୍କୁ।
ଆକ୍ଚୁଆଲି ଆପଣ ଦେଖୁଥିବେ ଯେଉଁ ଛୋଟ ସମାଜରେ ଯେଉଁମାନେ କିଛି ମୂକ ବଧିର ପିଲା, ଆପଣମାନେ ନ୍ୟୁଜ୍ ବି ପଢୁଛନ୍ତି ମୂକ ବଧିର ଲୋକଙ୍କ ପାଇଁ। ସେ ମୂକ ବଧିର ଯିଏ ନ ଶୁଣିବ ସିଏ କହିବନି, ଶୁଣିଲେ କହିବ। ତେଣୁ ଛୋଟ ପିଲାମାନଙ୍କର ଯେଉଁ ସମସ୍ୟା ଆଜିକାଲି ମୂକ ବଧିର ସେମାନେ ହେଇଯାଉଛନ୍ତି, ତାକୁ ବାହାର କରିବା ପାଇଁ ଆମେ ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଗୋଟେ କରିଛି programme, screening at the birth। ଆମେ ସେଟା ଆମର ହସ୍ପିଟାଲରେ ବି ଆମେ ଚଲେଇଛୁ। ପିଲା ଜନ୍ମ ହବ, ଆମେ ତାକୁ ଅଟୋଆକୁଷ୍ଟିକ୍ ଏମିସନ୍ କରୁଛୁ, 3 ମାସ ହବ ବେରା ଟେଷ୍ଟ କରୁଛୁ। ଆମେ ଆଗେ ଶୁଣିବା ସମସ୍ୟାଟାକୁ ତାକୁ ଆଗେ ଦେଖିଦେଉଛୁ ତାର ଅଛି ନା ନାହିଁ। ତାପରେ ଯେତେବେଳେ ସେଥିରେ ନାହିଁ, ତାକୁ ଛାଡ଼ି ଦେଉଛୁ। ଯାହାର ଅଛି, ସେ ଯେଉଁ ପିଲାମାନେ ଯେଉଁମାନେ ଆସୁଛନ୍ତି, ଟିକେ ବଡ଼ ହେଇଗଲେ, 9 ମାସ ହେଇଗଲେ, ତାଙ୍କୁ ଆମେ ଯେତେ ଦୂର ସମ୍ଭବ ତାଙ୍କୁ ଯଦି ସେମାନେ ରାଜି ହେଉଛନ୍ତି, ଆମେ କକ୍ଲିଆର ଇମ୍ପ୍ଲାଣ୍ଟ ଟେଷ୍ଟ କରୁ, ମାନେ ଅପରେସନ୍ କରୁଛୁ। କକ୍ଲିଆର ଇମ୍ପ୍ଲାଣ୍ଟ ମାନେ ଯେଉଁ ଶ୍ରବଣ ତାଙ୍କର କାନରୁ ବ୍ରେନ୍କୁ ଯେଉଁ କନେକ୍ସନ୍ ଥାଏ, ସେଇ ଜିନିଷଟା ଅସୁବିଧା ହେଇଯାଇଥାଏ। ତେଣୁ ଗୋଟେ ଡିଭାଇସ୍ ଅଛି କକ୍ଲିଆର ଇମ୍ପ୍ଲାଣ୍ଟ, ତାକୁ ମୁଣ୍ଡ ତଳେ ବା ଯେଉଁ ମୁଣ୍ଡ ହାଡ଼ ପାଖରେ ତାକୁ ଇମ୍ପ୍ଲାଣ୍ଟ କରିଦିଆଯିବ ଏବଂ ତାକୁ କାନ ଭିତରକୁ ଛାଡ଼ି ଦିଆଯିବ ସିଏ, ଏବଂ ବାହାରେ ଗୋଟେ ତାକୁ ପ୍ରୋସେସର ଦିଆଯିବ, ଯେମିତି ହିୟରିଂ ଏଡ୍ ଭଳିଆ ଗୋଟେ ପ୍ରୋସେସ ଦିଆଯିବ। ସିଏ ସାଉଣ୍ଡ ନେବ ଏବଂ ବ୍ରେନ୍କୁ ଛାଡ଼ିବ, ସୋ that ସେ ଲୋକଟା ବା ସେ ପିଲାଟା ଶୁଣିପାରିବ। ତେଣୁ ଏଇ ଯେଉଁ କକ୍ଲିଆର ଇମ୍ପ୍ଲାଣ୍ଟ ସର୍ଜରୀ ଆପଣ କହୁଛନ୍ତି, ସେଇଟା ଆମେ ଛୋଟ ପିଲାମାନଙ୍କ ଭିତରେ କରିପାରିବା ବା ଜଣେ ବୟସ୍କ ଲୋକ ଯିଏକି ଶୁଣିଛି, କଥା କହିଛି, କିନ୍ତୁ ସମୟକ୍ରମରେ ତା ବୟସ ପାଇଁ ବା କାନ ପାଚିବା ଦ୍ୱାରା ତାର ଲସ୍ ହେଇଯାଇଛି, ଆମେ ତାର ବି କକ୍ଲିଆର ଇମ୍ପ୍ଲାଣ୍ଟ କରିପାରିବା।
Hearing loss
ତେଣୁ ଏଟା ବିଭିନ୍ନ ବିଭାଗରେ ତାକୁ ବିଭକ୍ତ କରାହେଇଛି। କକ୍ଲିଆର ଇମ୍ପ୍ଲାଣ୍ଟ ନାଁ ଗୋଟେ କମନ ସର୍ଜରୀ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ହସ୍ପିଟାଲ ରହୁଛି, ଆମ ହସ୍ପିଟାଲରେ ବି ଆମେ କରୁଛୁ, ଆମ ହସ୍ପିଟାଲ ଆମେ
କିନ୍ତୁ ବଡ଼ କଥା ଯେମିତି ଆପଣ କହିଲେ, ବହୁତ ଲୋକ ଏ ବିଷୟରେ ଜାଣିନାହାନ୍ତି, ହୁଏତ ଏବେ ଜାଣିଲେ ସେମାନଙ୍କୁ ଏଇଟା ହେଲ୍ପ ଆଉଟ୍ କରିପାରିବ। ଡାକ୍ତର ରାଉତ, ଆପଣଙ୍କୁ ମଧ୍ୟ ଜାଣିବାକୁ ଚାହିଁବି, ଯୋଉ କକ୍ଲିୟର ଇମ୍ପ୍ଲାଣ୍ଟ କଥା ଆମେ ଆଲୋଚନା କରୁଥିଲେ, ଇଏ ପ୍ରକୃତରେ କମ୍ପ୍ଲିଟଲି କ୍ୟୁର କରିବ କି ଡିଫନେସକୁ? କେତେ ଦିନ ଲାଷ୍ଟିଂ କରିବ?
ନାଇଁ, ଶୁଣନ୍ତୁ, ଏଇଟା ବି ସାଧାରଣ ପ୍ରଶ୍ନ। କକ୍ଲିଆର ଇମ୍ପ୍ଲାଣ୍ଟଟା ଆମର ସେ ଗୋଟେ ଡିଭାଇସ୍ ଯେଉଁ କହିଲେ, ଡିଭାଇସଟା କାନ ଭିତରେ ପ୍ରତିପୂରଣ ହେବ, ଆମର ସ୍କିନ୍ ତଳେ ସେଟା ରହିବ, କାନ ଭିତରେ ଗୋଟେ ତା ପ୍ରୋସେସର ଯିବ। ସେ ପ୍ରୋସେସର କମ୍ପାନୀ ମାନେ 20ରୁ 25 ବର୍ଷ ତା ଲାଇଫ୍ ସ୍ପାନ୍। ସେ 20-25 ବର୍ଷ ପର୍ଯ୍ୟନ୍ତ ସେଇ ଯେଉଁ ଗୋଟେ ଇମ୍ପ୍ଲାଣ୍ଟ ଯେଉଁ ଦିଆଯିବ, ସେଟା ତାର ଲାଇଫ୍ ସ୍ପାନ୍, ସେଟା ତାଠୁ ଅଧିକା ବି ଯାଇପାରେ। ଆଭରେଜ ଦେଖାହେଇଛି 20-25 ବର୍ଷ। ତାପରେ ଚାହିଁଲେ ସେଟାକୁ ଆଉଥରେ ବାହାର କରିକି ବି ରିଇନସର୍ଟ କରିହେବ ଗଲା। ତାପରେ ୟା ଦ୍ୱାରା କ'ଣ ହୁଏ, ଆମକୁ ବହୁତ ଜଲ୍ଦି କରିବାର ଅଛି। ଯଦି ଛୋଟ ଛୁଆଙ୍କ କ୍ଷେତ୍ରରେ 5 ବର୍ଷ, 4ରୁ 5 ବର୍ଷ ଭିତରେ ଯଦି ନ କରୁଛେ, ବେଷ୍ଟ ଟାଇମ୍ ହେଲା 1 to 2 year। ତେଣୁ ସେଇ କେସ୍ରେ ପିଲା ଲାଙ୍ଗୁଏଜ କ୍ୟାଚଅପ୍ କରେ ବେଶୀ। ତେଣୁ ଆମେ ଯେତେ ଡିଲେ କରିବା, ତେଣୁ ହିୟରିଂ ଟା ଡିଟୋରିଏଟ୍ କରିବ, ତା ବ୍ରେନ୍ର ପ୍ଲାଷ୍ଟିସିଟି କମିଯାଏ, ମାନେ ବ୍ରେନ୍ର ରିସିଭିଂ କାପାସିଟି, ଶବ୍ଦକୁ ରିସିଭ୍ କରିକି ଯେଉଁ ତାର ଫିଡ଼ିଂ ସବୁ ଲାଙ୍ଗୁଏଜ ଯେଉଁ ଫିଡ଼ିଂ ଥାଏ, ଲାଙ୍ଗୁଏଜ ସେଣ୍ଟର, ସେଟା ସେଇ 2-3 ବର୍ଷ ଭିତରେ ବେଶୀ ଥାଏ। 5 ବର୍ଷ ପରେ ତା ଯଦି ଏଇଟା ବହୁତ କମିଯାଏ। ତେଣୁ ଆମେ କକ୍ଲିୟର ଇମ୍ପ୍ଲାଣ୍ଟ କଲେ ବି ଲାଭ ହେବନି ଯଦି ସେ ପିଲାରୁ କଥା କହିନାହିଁ। ପ୍ରି ଲିଙ୍ଗୁଆଲ ଡେଫନେସ୍ ମାନେ କଥା କହିବା ଆଗରୁ, ଏଜ୍ କରିବା ଆଗରୁ ଯଦି ତାର ହିୟରିଂ ଲସ୍ ହେଇଯାଇଛି, ସେ ଆମକୁ କଥା କହିବାକୁ
ଷ୍ଟେଜରୁ କରିବାକୁ ପଡ଼ିବ ଏବଂ ଯେତେ ଆପଣ ଯେତେ ଶୀଘ୍ର କରିବେ, ସେତେ ଆପଣ ବେଶୀ ଇଫେକ୍ଟିଭ ମଧ୍ୟ ହେବ ଏହା। ଏବଂ ଯେମିତି ସାର୍ ମଧ୍ୟ କହିଲେ, ଏ କକ୍ଲିୟର ଇମ୍ପ୍ଲାଣ୍ଟ କଥା ଯାହା ଆମେ କହୁଛୁ, ଏହା ଛୋଟ ପିଲାଙ୍କ ଠାରେ ବି ହେଇପାରିବ ଏବଂ ବୟସ୍କ ବ୍ୟକ୍ତିଙ୍କ ଠାରେ ମଧ୍ୟ ହେଇପାରିବ। କ୍ଷମା କରିବେ ସାର୍, ଅଧିକ ସମୟ ଆଲୋଚନା କରିପାରୁନାହିଁ, ସମୟ ନିର୍ଦ୍ଦେଶ ଦେଲାଣି, କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ। କିନ୍ତୁ ଆମେ ଯେଉଁ ଆଲୋଚନା ଆଜି କଲେ, ଇଏନ୍ଟି ସମସ୍ୟା ଉପରେ ଆଲୋଚନା କଲେ ଏବଂ ଯେମିତି କହିଲେ ଅନେକ ସମସ୍ୟା ରହିଛି, କିନ୍ତୁ ଆପଣମାନେ ଜମା ବି ୟାକୁ ହାଲକା ଭାବରେ ନିଅନ୍ତୁ ନାହିଁ ବା ନିଜେ ନିଜର ଡକ୍ଟର ହୁଅନ୍ତୁ ନାହିଁ। ଇଏନ୍ଟି ସ୍ପେଶାଲିଷ୍ଟ ମାନଙ୍କ ପାଖକୁ ଆସନ୍ତୁ, ଯାହା ସମସ୍ୟା ରହିଛି ତାହା ଫାଇଣ୍ଡ ଆଉଟ୍ କରନ୍ତୁ ଏବଂ ତାପରେ ତାର ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଡାକ୍ତର ସାମନ୍ତରାୟ, ଆମ ସହିତ ଆଲୋଚନା କରିଥିବା। ଡାକ୍ତର ରାଉତ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଇଏନ୍ଟି ଜନିତ ସମସ୍ୟା ଉପରେ ଆଲୋଚନା କରୁଥିଲୁ। ଆଶା କରୁଛୁ ଆପଣମାନେ ଏଥିରୁ ଉପକୃତ ହୋଇଥିବେ ନିଶ୍ଚିତ ରୂପେ। ତେବେ ସମୟ ତ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।